ଶ୍ରୀମାତା ଶରଣ ମମ, ଶ୍ରୀ ଅରବିନ୍ଦ ଶରଣ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ପ୍ରଶ୍ନଟି ହେଲା, ମୃତ୍ୟୁ କ'ଣ? ମଣିଷ ମୃତ୍ୟୁର ଅଧୀନକୁ ଯାଉଛି କାହିଁକି? ଅତିମାନସ ଶକ୍ତିର କ୍ରିୟା ଫଳରେ ଯଦି ମୃତ୍ୟୁ ହେବ ନାହିଁ, ତେବେ ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠରେ ଅବତରଣ କରିବା ପରେ ମଧ୍ୟ ମୃତ୍ୟୁ ଫାଶରୁ ନିଜକୁ ମୁକ୍ତ କରିପାରିଲେ ନାହିଁ କାହିଁକି? ପ୍ରଶ୍ନଟି ଅର୍ଥରେ, ମୃତ୍ୟୁ କ'ଣ? ମନୁଷ୍ୟ ମୃତ୍ୟୁର ଅଧୀନକୁ ଯାଉଛି କାହିଁକି? ଅତିମାନସ ଶକ୍ତିର କ୍ରିୟା ଫଳରେ ଯଦି ମଣିଷର ମୃତ୍ୟୁ ହେବ ନାହିଁ, ତେବେ ଶ୍ରୀ ଅରବିନ୍ଦ ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠରେ ଅବତରଣ କରିବା ପରେ ମଧ୍ୟ ମୃତ୍ୟୁର ଫାଶରୁ ନିଜକୁ ମୁକ୍ତ କରିପାରିଲେ ନାହିଁ କାହିଁକି? ମୃତ୍ୟୁକୁ ବିଭିନ୍ନ ଦିଗରୁ ଆମେ ବୁଝିପାରିବା। ଗୋଟେ ଉଦାହରଣ ମୁଁ ଦେଉଛି। ସମୁଦ୍ରର ଢେଉଟି ଅଛି। ସେ ଢେଉ ଯଦି ନିଜକୁ ଢେଉ ବୋଲି ମନେ କରିବ, ତାହେଲେ ତାର ଜନ୍ମ ଅଛି, ଯୌବନତ୍ୱ ଅଛି, ବୃଦ୍ଧତ୍ୱ ଅଛି, ମୃତ୍ୟୁ ଅଛି, ଏବଂ ତାକୁ ନେଇକି ତା ଭିତରେ ଦୁଃଖ ବି ଅଛି। ମୁଁ ଆଉ କିଛି ସମୟ ପରେ ମରିବାକୁ ଯାଉଛି, ସେଥିପାଇଁ ଦୁଃଖ ବି ରହିଛି। ଢେଉ ଯଦି ନିଜକୁ ଢେଉ ମନେ ନ କରିକି ପାଣି ବୋଲି ଅନୁଭବ କରିବ, ତାହେଲେ ଢେଉ ହେବା ପୂର୍ବରୁ ସେ ଥିଲା, ଢେଉ ହେବା ଯୌବନତ୍ୱ ପ୍ରାପ୍ତ ସମୟରେ ବି ସେ ଅଛି, ବୃଦ୍ଧତ୍ୱ ସମୟରେ ବି ସେ ଅଛି, ମୃତ୍ୟୁବରଣ କରୁଛି ବି ସେ ଅଛି। ମୃତ୍ୟୁ ନୁହଁ, ଆଉ ଗୋଟେ ଢେଉର ଆରମ୍ଭ। ତେଣୁ ତାର ଯୋଉ ମୃତ୍ୟୁର ଚେତନାଟି ଚାଲିଗଲା, ରହିଲାନି। ଯେତେ ଦିନ ଯାଏଁ ସେ ନିଜକୁ ଢେଉ ବୋଲି ମନେ କରୁଛି, ତାର ଜନ୍ମ ଅଛି, ଅଭିବୃଦ୍ଧି ଅଛି, କ୍ଷୟ ଅଛି, ମୃତ୍ୟୁ ଅଛି। ଯୋଉଦିନ ସେ ପାଣି ଅନୁଭବ କଲା, ମୁଁ ଢେଉ ନୁହଁ, ମୁଁ ହେଉଛି ପାଣି, ଆଉ ଢେଉ ହେଉଛି ମୋର ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି, ମୁଁ ଢେଉ ନୁହଁ, ସୌନ୍ଦର୍ଯ୍ୟର ଅଭିବ୍ୟକ୍ତି, ମୋର ବାହ୍ୟ ପ୍ରକାଶ। ତେଣୁ ମୁଁ ଯେତେବେଳେ ଢେଉ ଭାବରେ ଅଛି ସେତେବେଳେ ବି ଅଛି, ଯେତେବେଳେ ଢେଉ ଭାବରେ ନାହିଁ ସେତେବେଳେ ବି ଅଛି। ଏ ଢେଉ ଭାବରେ ନାହିଁ ନାହିଁ ନୁହଁ, ପ୍ରକୃତରେ ଆହୁରି ସୁନ୍ଦର ଭାବରେ ଆଉ ଗୋଟେ ରୂପ ନେବାର ପ୍ରାରମ୍ଭ ବିନ୍ଦୁ। There is no end. Every end has a new beginning. କୌଣସି ଜିନିଷର ଶେଷ ନାହିଁ, ଶେଷ ହେଉଛି ପ୍ରତ୍ୟେକ ଆରମ୍ଭ ପାଇଁ ପ୍ରଥମ ବିନ୍ଦୁ। ଏଇଟା ହେଉଛି ଆମର ଆତ୍ମ ଉପଲବ୍ଧି କୁହାଯାଏ। ଅମରତ୍ୱର ଚେତନା ଯେତେବେଳେ ଜଣେ ପ୍ରାପ୍ତ କରେ, ସିଏ ଆତ୍ମା ଅନୁଭବ କରେ ଆଉ ଶରୀରକୁ ତାର ରୂପ ଭଳି ଦେଖେ, ତାର ପରିପ୍ରକାଶ ଭଳି ଦେଖେ। ତେଣୁ ସିଏ ମରିବା ପାଇଁ ଡରେନି। ଆମର ଅତୀତର ଯେତେ ସବୁ ଯୋଗ ସାଧନା ଏଇ ଅନୁଭବ ପ୍ରାପ୍ତ କରିଛନ୍ତି, ଅମରତ୍ୱର ଅନୁଭବ ପ୍ରାପ୍ତ କରିଛନ୍ତି, ଆତ୍ମଚେତନାରେ ସେମାନେ ଅମରତ୍ୱକୁ ଅନୁଭବ କରିଛନ୍ତି। ସେଥିପାଇଁ ସେମାନେ ଏ ମୃତ୍ୟୁକୁ ଭୟ କରିନାହାନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ସେଇଠି ଅଟକି ଯାଇନାହାନ୍ତି। ଶ୍ରୀ ଅରବିନ୍ଦ କହିଲେ, ଆତ୍ମାର ଯୋଉ ଗୁଣ, ମନ ପ୍ରାଣ ଶରୀରର ବି ସେଇ ଗୁଣ ହେଇପାରିବ, କାରଣ ସବୁକିଛି ଭଗବାନ ପାଖରୁ ଆସିଛି। ଯେହେତୁ ସବୁକିଛି ଭଗବାନ ପାଖରୁ ଆସିଛି, ଅତଏବ ଭଗବତମୟ ହେଇପାରିବ। ଏଇଟା ହଉଛି ଶ୍ରୀ ଅରବିନ୍ଦ କହୁଛନ୍ତି। ଆଗରୁ କଣ କୁହାହଉଥିଲା? ତମ ଆତ୍ମଚେତନାରେ ବାସ କର, ତମେ ଦେଖିବ ତମର ମୃତ୍ୟୁ ନାହିଁ, ଶରୀରଟି କେବଳ ପରିବର୍ତ୍ତନ ହଉଛି, ଡ୍ରେସ୍ ଚେଞ୍ଜ କଲା ଭଳି, କିନ୍ତୁ ତମର ମୃତ୍ୟୁ ନାହିଁ। ଶ୍ରୀ ଅରବିନ୍ଦ କହିଲେ, ହଁ ସେଟା ତ ଠିକ, ସେଟା ହଉଛି ପ୍ରଥମ ଉପଲବ୍ଧି, କିନ୍ତୁ ସେତିକିରେ ଅଟକିଲେ ହବନି। ଆତ୍ମାକୁ ନେଇକି ଯୋଉ ମନ ପ୍ରାଣ ଶରୀର ରହିଛି, ସେ ବି ଆତ୍ମତତ୍ତ୍ୱରେ ପରିଣତ ହେଇପାରିବ, ଅର୍ଥାତ୍ ସିଏ ମଧ୍ୟ ଉପଲବ୍ଧି କରିପାରିବ ଅମରତ୍ୱର ଚେତନା। ସେତେବେଳେ କଣ ହବ? କାଲି ମୁଁ କହୁଥିଲି, ସେତେବେଳେ ମୃତ୍ୟୁର ଆବଶ୍ୟକତା ପଡ଼ିବନି। ଉଦାହରଣ ସ୍ୱରୂପ, ଜଣେ ଶିଳ୍ପୀ ଗୋଟେ ସୁନ୍ଦର ମୂର୍ତ୍ତିଟେ କଳ୍ପନା କରିଛି କରିବା ପାଇଁ, ହୃଦୟ ଭିତରେ ଭାବିଛି, କିନ୍ତୁ ସେ ଯେତେବେଳେ ରୂପ ଦଉଛି, ସେ ଯାହା ଭିତରେ ଭାବିଛି ତାହା ହେଇପାରୁନି। କଣ କରିବ? ଭାଙ୍ଗିବ। କେତେ ଥର ଭାଙ୍ଗିବ? ନହବା ପର୍ଯ୍ୟନ୍ତ ଭାଙ୍ଗିବ। ଯୋଉଦିନ ତା ଭିତର ରୂପ ଏବଂ ବାହାର ରୂପ ସମାନ ହେଇଗଲା, ସେଦିନ ଭାଙ୍ଗିବ କି? ଏକ୍ଜାକ୍ଟଲି ଭଗବାନ ହେଲେ ଶିଳ୍ପୀ।
ସମଗ୍ର ସୃଷ୍ଟି ହେଲା ତାଙ୍କର, ସେ ତିଆରି କରୁଛନ୍ତି ନିଜକୁ, ନିଜକୁ ସେ ଦେଖିଛନ୍ତି, ସଚିଦାନନ୍ଦକୁ ଦେଖିଛନ୍ତି, ସୃଷ୍ଟି ଭିତରେ ନିଜକୁ ଗଢ଼ୁଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ସୃଷ୍ଟି ତାଙ୍କର ରୂପକୁ ପ୍ରକାଶ କରିପାରି ନାହିଁ। କ'ଣ କରିବ ସେ ଶିଳ୍ପୀ, ମହାଶିଳ୍ପୀ କ'ଣ କରିବେ? ଭାଙ୍ଗିବେ। କେତେ ଦିନ ଯାଏଁ ଭାଙ୍ଗିବେ? ଯେତେ ଦିନ ଯାଏଁ ସୃଷ୍ଟି ସଚିଦାନନ୍ଦକୁ ପୂର୍ଣ୍ଣ ଅଭିବ୍ୟକ୍ତି ନ କରିଛି। ହେଲା, ଭାଙ୍ଗିବାଟି ହେଲା ମୃତ୍ୟୁ, ଗଢ଼ିବାଟି ହେଲା ଜୀବନ। ଏ ମୃତ୍ୟୁ ଜୀବନ ସେତିକି ଦିନ ଯାଏଁ ଚାଲିବ ଯେତେ ଦିନ ଯାଏଁ ଏ ସୃଷ୍ଟି ସଚିଦାନନ୍ଦକୁ ଅଭିବ୍ୟକ୍ତ ନ କରିଛି। ସଚିଦାନନ୍ଦକୁ ଅଭିବ୍ୟକ୍ତ କଲା ପରେ ମୃତ୍ୟୁର ଡେଫିନେସନ ଚେଞ୍ଜ ହେଇଯିବ। ମୃତ୍ୟୁଟା ରହିବ, ମୃତ୍ୟୁ ଅର୍ଥ ଚେଞ୍ଜ, ପରିବର୍ତ୍ତନଟା ସବୁବେଳେ ରହିବ। କିନ୍ତୁ ମୃତ୍ୟୁର ଯେଉଁ ଅନୁଭବ ଆମର ରହିଛି, ମରିଗଲା ଅର୍ଥ ସରିଗଲା, ମରିଗଲା ଅର୍ଥ ସରିଗଲା ଅନୁଭବ ଆମ ଶରୀର ଚେତନାରେ ବି ରହିବନି। ସିଏ ସବୁବେଳେ ଚାହିଁଲେ ବଞ୍ଚିପାରିବ ବହୁତ ବର୍ଷ, ଚାହିଁଲେ ନୂତନ ଶରୀର ଆନନ୍ଦରେ ନେଇପାରିବ। କିଏ ତାକୁ ଅଟକେଇ ପାରିବନି, କିଏ ତାକୁ ବାଧ୍ୟ କରିବନି। ଏବେ ଜଣେ ମରିବାକୁ ବାଧ୍ୟ। ଯଦି ଜଣେ ଖାଇବନି ମରିବ, ଗାଡ଼ି ତଳେ ପଡ଼ିଲେ ମରିବ, ନିଶ୍ୱାସ ବନ୍ଦ କଲେ ମରିବ, ନା ନାଇଁ? ମୃତ୍ୟୁର ଅଧୀନ ସେ ଅଛି। ସେତେବେଳେ ମୃତ୍ୟୁ ତାର ଅଧୀନରେ ରହିବ। ତାର ଅଧୀନରେ ରହିବ ଅର୍ଥ ହେଉଛି ତାକୁ ସେ ବ୍ୟବହାର କରିପାରିବ। ସେଇଟାକୁ ମା କହିଲେ proper word of immortality is a deathless state. Deathless state ଅର୍ଥାତ୍ ସେ ମୃତ୍ୟୁର ଯୋଉ ସରିଗଲାର ଅନୁଭବ, ମରିଗଲି ଅର୍ଥ ସରିଗଲି, ଏ ଅନୁଭବଟି କଟିଯିବ। ଏବଂ ଦ୍ୱିତୀୟତଃ ଜଣେ ବାଧ୍ୟ ହେବନି ମରିବା ପାଇଁ, ଶରୀର ଛାଡ଼ିବା ପାଇଁ ବାଧ୍ୟ ହେବନି। ଯେମିତି ଜଣେ ଗରିବ ଲୋକ ଡ୍ରେସ୍ ଚେଞ୍ଜ କରିବା ପାଇଁ ବାଧ୍ୟ ହେଉଛି ଯେତେବେଳେ ତାର ଡ୍ରେସଟା ଚିରି ଯାଉଛି। କିନ୍ତୁ ଜଣେ ଧନୀ ଲୋକ ସେ ଡ୍ରେସ୍ ଚେଞ୍ଜ କରିବ, କିନ୍ତୁ କାହିଁକି କରିବ? ଚିରିଗଲା ବୋଲି କରିବନି, ସେ ଖୁସିରେ କରିବ। ଆଜି ଗୋଟେ ଡ୍ରେସ୍ ତ କାଲି ଆଉ ଗୋଟେ ଡ୍ରେସ୍, ସେ ଖୁସିରେ କରିବ। ସେମିତି ଅତିମାନବ ଯେଉଁ ରୂପାନ୍ତର ଶରୀର ମନ ପ୍ରାଣ, ସେମାନେ ମଧ୍ୟ ଶରୀର ଚେଞ୍ଜ କରିବେ, କିନ୍ତୁ ଖୁସିରେ କରିବେ, ବାଧ୍ୟ ହେଇ କରିବେନି। ମୃତ୍ୟୁର ଯେଉଁ ନିଷ୍ଠୁର ନିୟମ ତା ଉପରେ ଲାଗୁ ହେବନି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର ନିଷ୍ଠୁର ନିୟମ ଆମ ଉପରେ ଲାଗୁ ହେଇକି ଅଛି, ସେଟା ରହିବନି। ଏଇଟା ଶ୍ରୀ ଅରବିନ୍ଦ କହୁଛନ୍ତି ରୂପାନ୍ତର। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯଦି ମଣିଷ ମରିବନି, ଶ୍ରୀ ଅରବିନ୍ଦ ଏଇ କାର୍ଯ୍ୟକୁ ଆରମ୍ଭ କରିଥିଲେ, ସେ କାହିଁକି ଦେହତ୍ୟାଗ କଲେ? ଯିଏ ଆରମ୍ଭ କରେ ତା ପାଇଁ କରେ ନାହିଁ, ଏଇଟା ଭଲ ଭାବରେ ବୁଝନ୍ତୁ। ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁଁ ମୋର ଅମରତ୍ୱ ପାଇଁ ଚାହିଁ ନାହିଁ, ମୁଁ ଗୋଟେ ଜାତି ପ୍ରତିଷ୍ଠା ପାଇଁ କାମ କରିଛି। ଗୋଟେ ଅମରତ୍ୱର ଜାତି, ଅତିମାନସ ଜାତି ପୃଥିବୀ ପୃଷ୍ଠରେ ପ୍ରତିଷ୍ଠିତ ହେବ, ତା ପାଇଁ ଯଦି ଦରକାର ମୁଁ ନିଜକୁ ବଳିଦାନ ବି ଦେଇପାରିବି। ମନେକର କାର୍ଗିଲ ଯୁଦ୍ଧରେ ଯିଏ ଯୁଦ୍ଧ କରୁଛି, ଆମେ ଯଦି ତାକୁ ପଚାରିବା ତୁ କ'ଣ ପାଇଁ ଯୁଦ୍ଧ କରୁଛୁ, ସେ କହିବ ଆମେ ଯୁଦ୍ଧ କଲେ ତମେ ସବୁ ସୁରକ୍ଷିତ ହେଇକି ଥିବ, ଆମେ ସେଠି ଯୁଦ୍ଧ କରୁଛୁ ତେଣୁ ତମେ ସବୁ ସେଠି ସୁରକ୍ଷିତ ହେଇକି ଅଛ। ଆମେ ଯଦି ପଚାରିବା ତୁ ତ ମରୁଛୁ, ଆମକୁ କ'ଣ ସୁରକ୍ଷା ଦେବୁ, ସେ କ'ଣ କହିବ? ମୁଁ ମରୁଛି ବୋଲି ତମେ ସୁରକ୍ଷିତ, ମୁଁ ସେଠି ଯଦି ମରିନଥାନ୍ତି ତମେ ଏଇଠି ମରିଥାନ୍ତ, ମୁଁ ସେଇଠି ମରୁଛି ବୋଲି ତମେ ଏଇଠି ସୁରକ୍ଷିତ। ତେଣୁ ଯେଉଁମାନେ ପ୍ରଥମେ ଯେକୌଣସି ନୂତନତ୍ୱର ଆରମ୍ଭ କରିବେ ସେମାନଙ୍କୁ ବଳିଦାନ କରିବାକୁ ପଡ଼ିଥାଏ, ସେମାନଙ୍କୁ ଦରକାର ପଡ଼ିଲେ ନିଜ ଜୀବନକୁ ଦେବାକୁ ପଡ଼ିଥାଏ। ଏଇଟା ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ମା କହୁଛନ୍ତି ଯେ ସ୍ଥୂଳ ଶରୀରରେ, ଯେଉଁ ସ୍ଥୂଳ ସ୍ତରରେ ମା ଶ୍ରୀ ଅରବିନ୍ଦ ଯେଉଁ କାର୍ଯ୍ୟ କରୁଥିଲେ ଅମରତ୍ୱକୁ ପ୍ରତିଷ୍ଠା କରିବା ପାଇଁ, ତାର ଯେଉଁ ଶକ୍ତି ପୃଥିବୀ ପୃଷ୍ଠ ଟଲରେଟ୍ କରିପାରୁନଥିଲା। ବାରମ୍ବାର ମାନେ ଗୋଟିଏ ଅସଙ୍ଗତି ସୃଷ୍ଟି ହେଉଥିଲା ସୃଷ୍ଟିରେ। ଯେମିତି ମୁଁ ଗୋଟେ ଉଦାହରଣ ଦେବି ବୁଝିବା ପାଇଁ। ମନେକର ଆମେ ଗୋଟେ ଘରଟେ ତିଆରି କରୁଛେ, ଘର ପାଖରେ ଯଦି ଇଟା ଭାଟିଟା ତିଆରି କରିବା ତାହେଲେ କମ୍ ପଇସାରେ ଘରଟା ତିଆରି ହେଇପାରିବ, ଟ୍ରାନ୍ସପୋର୍ଟେସନ କଷ୍ଟ କମିଯିବ, ଇଟା ବାହାରୁ ଆଣିବା, ଘର ପାଖରେ ଇଟା ତିଆରି କରିବା ବହୁତ କମ୍ ଖର୍ଚ୍ଚରେ ହେଇଯିବ। କିନ୍ତୁ ଯେଉଁ ପାଖାପାଖିରେ ଯେଉଁ ଘରମାନେ ଅଛନ୍ତି, ସେମାନେ ଇଟା ଭାଟିର ଅଗ୍ନିକୁ ସହିପାରିବେ ତ? ଯେଉଁ ଗରମ ହବ, ସେମାନେ କହିବେ, ନା ନା ନା, ଆମେ ଏଠି ସହିପାରୁନୁ, ତମେ କ'ଣ ଆଉ ଗୋଟେ ବ୍ୟବସ୍ଥା କର। ସେତେବେଳେ କ'ଣ କରାଯିବ? ଇଟା ଭାଟି ଆଉ କୋଉଠି କରାଯିବ, ସେଠୁ ବରଂ ଏଠି ଅଣାଯିବ। ଏକ୍ଜାକ୍ଟଲି ଶ୍ରୀ ଅରବିନ୍ଦ ସ୍ଥୂଳ ଶରୀରରେ ଯେଉଁ କାର୍ଯ୍ୟ କରୁଥିଲେ, ସମଗ୍ର ପୃଥିବୀ ଟଲରେଟ୍ କରିପାରିଲାନି। ସେଥିପାଇଁ ଶ୍ରୀ ଅରବିନ୍ଦଙ୍କୁ ଡିସାଇଡ୍ କରିବାକୁ ପଡ଼ିଲା। ଏଇଟା ସେ ମରିବାକୁ ବାଧ୍ୟ ହେଲେନି, ଏଇଟା ହେଉଛି ଚଏସ୍। ଅର୍ଥ ଶ୍ରୀ ଅରବିନ୍ଦ ନିଜେ ପର୍ପୋଜଲି, ମା ଲେଖିଛନ୍ତି, Sri Aurobindo has purposely left his body. Purposely ଅର୍ଥ ସେ ବାଧ୍ୟ ନୁହଁ, ସେ ଇଚ୍ଛା କରିକି ଦେହତ୍ୟାଗ କରିଛନ୍ତି। କାହିଁ କରିଛନ୍ତି ନା ସମଗ୍ର ପୃଥିବୀ ସେ ଉତ୍ତାପକୁ ଟଲରେଟ୍ କରିପାରିଲାନି। କୋଉଠିକୁ ତ୍ୟାଗ କଲେ? ସୂକ୍ଷ୍ମ ଭୌତିକ ଜଗତ। ତାକୁ ଭୌତିକ ଜଗତକୁ ଲାଗିକି ଆଉ ଗୋଟେ ଜଗତ ଅଛି, ସଟଲ ଫିଜିକାଲ ୱାର୍ଲଡ। ଯେମିତି ମୁଁ ଇଟା ଭାଟିକୁ ଆଉ ଟିକେ ଦୂରକୁ ନେଇକି ସେଠି କରିବି, ଏକ୍ଜାକ୍ଟଲି ଶ୍ରୀ ଅରବିନ୍ଦ କ'ଣ କଲେ? ସୂକ୍ଷ୍ମ ଶରୀର ଛାଡ଼ିକି ସୂକ୍ଷ୍ମ ଭୌତିକ ସ୍ତରରେ ସେଇ କାର୍ଯ୍ୟକୁ କଲେ। ଏବଂ ମାଙ୍କର ତାଙ୍କର ସବୁବେଳେ ଅନବରତ ସମ୍ପର୍କ ରହୁଥିଲା। ମା କହୁଥିଲେ, ମୁଁ ସବୁଦିନ ତାଙ୍କୁ ଭେଟୁଛି, ସୂକ୍ଷ୍ମ ଜଗତରେ ଭେଟୁଛି। ଏବଂ ତାପରେ ଯେଉଁଦିନ ଡିକ୍ଲେୟାର କଲେ, "The new world is born, things were promised are fulfilled", ମା ଯେଉଁ ଡିକ୍ଲେୟାର କଲେ, ମା କହିଲେ ସୂକ୍ଷ୍ମ ଜଗତରେ ଅତିମାନସ ଜଗତ କାର୍ଯ୍ୟ ସରିଗଲା। ସୂକ୍ଷ୍ମ ଜଗତକୁ ଆଉ ଭୌତିକ ଜଗତକୁ ଗୋଟିଏ ସାନ ପତଳା ପରଦା, ତାକୁ ମା ଲେଖିଲେ ଅନିଅନ ସ୍କିନ୍। ଅନିଅନ ସ୍କିନ୍ ଅର୍ଥ ଏତେ ପତଳା କିନ୍ତୁ ଟିକେ ବି ହୋଲ ନାହିଁ। ଅନିଅନ ସ୍କିନ୍ ବହୁତ ପତଳା, କିନ୍ତୁ ଆପଣ ପାଣି ଯଦି ଉପରୁ ପକେଇବେ ତଳେ ଗଡ଼ିବ କି? ବହୁତ ପତଳା କିନ୍ତୁ ପୁରାପୁରି ଭାବରେ କିଛିକୁ ଛାଡୁନି। ଏକ୍ଜାକ୍ଟଲି ସୂକ୍ଷ୍ମ ଭୌତିକ ଜଗତ ଆଉ ଭୌତିକ ଜଗତ ଭିତରେ ଯୋଉ ସ୍କ୍ରିନଟି ରହିଗଲା, ପରଦାଟି ଯୋଉ ରହିଗଲା, ସେଇଟା ଖାଲି ଟିକେ ଫାଟିବା ଦରକାର। ଫାଟିଗଲେ ସୂକ୍ଷ୍ମ ଜଗତରେ ଯୋଉ ଜିନିଷଟି ହେଇଛି, ସ୍ଥୂଳ ଜଗତରେ ସେଇ ଜିନିଷଟି ଓହ୍ଲେଇ ଆସିବ। ମାଙ୍କୁ ପଚରାଗଲା ଯେ ମା, କେତେବେଳେ ଫାଟିବ? ମା କହିଲେ, ମଣିଷ ଯେତେବେଳେ ଟଲରେଟ୍ କରିବ। ଆଗରୁ ଫାଟିଗଲେ ଅସୁବିଧା ନା। ସୂର୍ଯ୍ୟଙ୍କୁ ଆମେ ବେଶୀ ଭଲ ପାଉଛୁ ନା ନାଇଁ? କାହିଁକି? ସେ ନଥିଲେ ଆମେ ବଞ୍ଚିପାରିବୁନି। ଯାହାକୁ ଭଲ ପାଉଛୁ ତାକୁ ଘରକୁ ଡାକି ଆଣୁଛୁ ନା ନାଇଁ? ଚା ଜଳଖିଆ ଦଉଛୁ ନା ନାଇଁ? ଆମେ ଯଦି ସୂର୍ଯ୍ୟକୁ କହିବା, ତମେ ହଉଛ ଆମର ଇଣ୍ଟିମେଟ୍ ଫ୍ରେଣ୍ଡ, ଆମ ଘରେ ଆସିକି ଟିକେ ଚା ଜଳଖିଆ ଖାଅ, ସୂର୍ଯ୍ୟ କ'ଣ କହିବ? ମୁଁ ଖାଇବି ଯେ ମୁଁ ଆସିଲା ବେଳକୁ ତମେ ଥିବ ତ? ମୁଁ ଆସିଲା ବେଳକୁ ତମେ ଥିବ ତ? ମତେ ଯଦି ଚା ଜଳଖିଆ ଦେବାକୁ ଚାହୁଁଛ, ତାହେଲେ ମୋ ଭଳିଆ ହେବାକୁ ପଡ଼ିବ। ତାହେଲେ ସୂର୍ଯ୍ୟ ହିଁ ସୂର୍ଯ୍ୟକୁ ଚା ଜଳଖିଆ ଦେଇପାରିବ। ସେଥିପାଇଁ ମା କହିଲେ, ଏଇ ଭୌତିକ ଚେତନା କିଛି କାଂଶରେ ପ୍ରସ୍ତୁତ ନହେଲେ ସେ ଅନିଅନ ସ୍କିନ୍ ଫାଟିଗଲେ ବହୁତ ଡେଞ୍ଜରସ୍। ସେଥିପାଇଁ ଏ ସବୁ କାମ ସରିଯାଇଛି, କେବଳ ଏଇ ଯୋଉ ନିମ୍ନରୁ ଆମେ ଯେତିକି ପ୍ରସ୍ତୁତ ହେଇଯିବା, ସେ ଓହ୍ଲେଇ ଆସିବ। ଶ୍ରୀ ଅରବିନ୍ଦ ଆଉ ମା ସେଇଥିପାଇଁ ସାକ୍ରିଫାଇସ୍ କଲେ ସମଗ୍ର ମଣିଷ ସମାଜ ପାଇଁ। ସେ ସାକ୍ରିଫାଇସ୍ କଲେନି, କଲେ ସେଇଟା ବାଧ୍ୟ ନୁହଁ, ସେମାନେ ବାଧ୍ୟ ହେଇକିରି ଦେହତ୍ୟାଗ କରିନାହାନ୍ତି, ଆମରି ପାଇଁ ବୋଲି ସେ ଏଇ କାର୍ଯ୍ୟଟି କଲେ। ତାପରେ ଦ୍ୱିତୀୟ ପ୍ରଶ୍ନଟି ହେଲା, ସ୍ଥଳ ବିଶେଷରେ ମିଛ କହିବାର ଆବଶ୍ୟକତା ଅଛି କି? ମୁଁ ଚେଷ୍ଟା କରୁଛି ମିଛ ନ କହିବା ପାଇଁ, କିନ୍ତୁ ପରିସ୍ଥିତିର ଚାପରେ ମୋତେ ମିଛ କହିବାକୁ ପଡୁଛି। ମୋ ମଧ୍ୟରେ କିଏ ଜଣେ ଅନୁଚିତ ହେଲା ବୋଲି ମିଛ କହିବା ପରେ କହୁଛି। ମୋ ମଧ୍ୟରେ କିଏ ଏପରି କହୁଛି? କିଏ ଏପରି କହୁଛି? ମିଛ କହିବା ସମୟରେ କିମ୍ବା ପୂର୍ବରୁ କହି ମୋତେ ମିଛ କହିବାରୁ ନିବର୍ତ୍ତାଉ ନାହିଁ କାହିଁକି? କାରଣ ପରେ କେବଳ ଅନୁତାପ କରିବା ଛଡ଼ା ଅନ୍ୟ କିଛି ଚାରା ରହୁନାହିଁ। ପ୍ରଶ୍ନଟା ଆଉଥରେ, ସ୍ଥଳ ବିଶେଷରେ ମିଛ କହିବାର ଆବଶ୍ୟକତା ଅଛି କି? ମୁଁ ଚେଷ୍ଟା କରୁଛି ମିଛ ନ କହିବା ପାଇଁ, କିନ୍ତୁ ପରିସ୍ଥିତିର ଚାପରେ ମୋତେ ମିଛ କହିବାକୁ ପଡୁଛି। ମୋ ମଧ୍ୟରେ କିଏ ଜଣେ ଅନୁଚିତ ହେଲା ବୋଲି ମିଛ କହିବା ପରେ କହୁଛି। ମୋ ମଧ୍ୟରେ କିଏ ଏପରି କହୁଛି? କିଏ ଏପରି କହୁଛି? ମିଛ କହିବା ସମୟରେ କିମ୍ବା ପୂର୍ବରୁ କହି ମୋତେ ମିଛ କହିବାର ନିବର୍ତ୍ତାଉ ନାହିଁ କାହିଁକି? କାରଣ ପରେ କେବଳ ଅନୁତାପ କରିବା ଛଡ଼ା ଅନ୍ୟ ଚାରା କିଛି ନାହିଁ, ରହୁନାହିଁ। ଯଦି ଗୋଟେ ମିଛକୁ ତା ପରବର୍ତ୍ତୀ ମିଛ ପାଇଁ ଯଦି ତମେ ବାଣୀ ଭାବରେ ଗ୍ରହଣ କରିବ, ତାହେଲେ ପୂର୍ବରୁ କହୁଛି ନା ନାହିଁ?
ମନେକର ମୁଁ ଏବେ ଯୋଉ ମିଛଟି କହିଲି, ସେ ମତେ କହିଲା ମିଛ କହନା, ଠିକ ହେଲା, ୟାର ସିନା ପରେ, କିନ୍ତୁ କାଲି ଯୋଉ ମିଛ କହିଲି ତା ପାଇଁ ଆଗରୁ କହିଲା ନା ନାଇଁ? ହଁ, କିନ୍ତୁ ଆମେ ଭୁଲି ଯାଉଛୁ। ଯୋଉ ନେକ୍ସଟ ମିଛ କହିବୁ ତା ପାଇଁ ଇଏ ପୂର୍ବରୁ କହିଲା ନା ନାଇଁ ମିଛ କହିବା ଠିକ ନୁହଁ ବୋଲି? ହୁଁ, କହୁନି କାହିଁ? କହୁଛି। ଆମେ ଯଦି ଟିକେ ଏପଟ ସେପଟ କରିଦଉ କହୁଛି। ମୁଁ ମନେକର ତମକୁ ପଚାରିବି ଭାତ ଖାଇଛ କି? ତମେ କହିବ ଖାଇନ, ଖାଇନି। ମୁଁ କହିଲି କାଲି ଖାଇନ? ଖାଇଛ। ଟିକେ ପଛକୁ ନେଇଗଲେ ଖାଇଛ, ବୁଝିହେଲା ନା? ତମେ କହିବ ଗାଧେଇଛ କି? ଗାଧେଇନି, କିମ୍ବା ଗାଧେଇଛି। ଆହୁରି ଗାଧେଇବ କାଲିକି, ଗାଧେଇବ ନା ନାଇଁ? କୋଉଠି ଗାଧେଇଛ ତମେ? ତେଣୁ ଏସବୁ ହଉଛି ଗୋଟେ ରିଲେଟିଭ କଥା, ବୁଝିହେଲା? ପ୍ରଥମ କଥା ହେଲା ମିଛ କହିବା ଆବଶ୍ୟକ କି? ମାଙ୍କୁ ଏ କଥା ପଚରାଯାଇଛି। ମା ସେ ଅର୍ଗାନାଇଜର ଯିଏ ପଚାରିଲେ ତାଙ୍କୁ ପଚାରୁଛନ୍ତି, ତମ ପାଖରେ ଦି ପ୍ରକାର ଲୋକ ଦିଆଯିବ, ଜଣେ ବଢିଆ କାମ କରୁଥିବ କିନ୍ତୁ ମିଛ କହୁଥିବ, ଆଉ ଜଣେ ସେତେ ଭଲ କାମ କରୁନଥିବ କିନ୍ତୁ ସତ କହୁଥିବ। କାହାକୁ ତମେ ଭଲ ପାଇବ? କାହାକୁ ଭଲ ପାଇବ? କାହାକୁ ତମେ ୟୁଜ୍ କରିବ, ବ୍ୟବହାର କରିବ? ଭଲ ଯିଏ କାମ କରୁଥିବ। କାହିଁକି? ଯିଏ ଯେତେ ଭଲ କାମ କରୁ, ତମକୁ ଯଦି ଠକିଦେବ, ଲାଷ୍ଟକୁ କେତେବେଳେ ଠକି କୁଆଡ଼େ ପଳେଇଯିବ ଠିକ। ଚିଟ୍ ଫଣ୍ଡ ସବୁ ଦେଖୁଛ, ହଁ, ବଢିଆ କାମ କରୁଛନ୍ତି, କମ ଦିନରେ ବେଶୀ ପଇସା ଦଉଛନ୍ତି, ଗୋଟେ ଦିନ ଆମେରିକା ପଳେଇ ଯାଉଛନ୍ତି ସବୁ ଧରିକି, ନା ନାଇଁ? ଏକ୍ଜାକ୍ଟଲି ମା କହିଲେ ମୁଁ ସେଇମାନଙ୍କ ସହିତ କାମ କରିପାରିବି ଯେଉଁମାନେ ସବୁବେଳେ ସତ୍ୟରେ ବଞ୍ଚନ୍ତି। କାମଟା ମୋ ପାଇଁ ମୁଖ୍ୟ ନୁହଁ, ଯଦିଓ ସେଇଟା ବି ଗୋଟେ କାରଣ, କିନ୍ତୁ ମୁଖ୍ୟ ଜିନିଷ ତାଠୁ ଅଧିକ ମୁଖ୍ୟ ହେଲା ସେ ଯେଉଁ କାମଟି କରିବ ସେଥିରେ ମିଥ୍ୟାକୁ ଭରପୁର କରିବନି, ଭରିବନି। ଏଇଟା ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ମା କହିଲେ ମିଛ କହିବା ଦ୍ୱାରା ତୁମ ଚେତନା ସ୍ଖଳନ ଘଟେ। ମିଛ ଯେତିକି କହିବ ସେତିକି ଚେତନାର ସ୍ଖଳନ ଘଟିବ। ଏଇଟା ହେଉଛି ପ୍ରଥମ କାରଣ କାହିଁକି ମିଛ କହିବନି। ଦ୍ୱିତୀୟ କଥା ହେଲା, ତମେ ଯଦି ମିଛ କହିଲ ରାତିରେ ତମ ନିଦ ହବନି, କାଳେ ଧରା ପଡିଛି। ଗୋଟେ ମିଛ କହିଲ ମାନେ ଆହୁରି 20ଟା ମିଛ ଚିନ୍ତା କରିବ, ରାତି ସାରା ଚିନ୍ତା କରିବ, ମୁଁ ଯୋଉ ମିଛଟା କହିଦେଲି ସେ ଦେଖିଲା କି? ସେ ଯଦି ପଚାରେ ତାକୁ କଣ ଉତ୍ତର ଦେବି? ଆଚ୍ଛା, ତାକୁ କହିଲା ବେଳେ ଯଦି ଆଉ କିଏ ଶୁଣିଦବ ତାକୁ କଣ ଉତ୍ତର ଦେବି? ତାର ଆଉ ସମାପ୍ତି ନାହିଁ, ତମ ମୁଣ୍ଡ ଖରାପ ହେଇଯିବ। ତମେ ଯଦି ଗୋଟେ ମିଛ କହିବ, ମିଛକୁ ଘୋଡେଇବା ପାଇଁ ହଜାର ମିଛ କହିବାକୁ ପଡିବ, ତାର ଶେଷ ନାହିଁ। ସତ କହିବ, ପୁରା ରାସ୍ତାରେ ତମେ ଯାଉଥିବ, କିଛି ଡର ନାହିଁ, ମୁଁ ତ କରିନି ଆଉ ଗଲା କାମ ନା ନାଇଁ। ତମେ ଯଦି କିଛି କରିଦେଇଛ, ତମକୁ ଯଦି କିଏ ଅନେଇଲା, କଣ ସେ ଅନ୍ୟ କାରଣ ପାଇଁ ଅନଉଥିବ, ମୁଁ ମିଛ କହିଦେଲି ବୋଲି ସେ ଭାବିଲା କି ସେଠି କହିଦେଇଥିଲି ଥିଲା କି ପାଖରେ? ତମେ ତମ ହିସାବରେ ବ୍ୟସ୍ତ ହେଇଯିବ। କିନ୍ତୁ ତମେ ଯଦି ପୁରା ଠିକ ଅଛ, ସମସ୍ତେ ତମକୁ ସନ୍ଦେହ ଚକ୍ଷୁରେ ଦେଖିଲେ ବି ତମେ ପୁରା ସ୍ଥିର, ମୁଁ ତ କହିନି ଆଉ କଣ କଲ, ଅଲ୍ଟିମେଟଲି ସତ୍ୟଟା ସେଇଟା ହବ। କେତେ ଆରାମରେ ତମେ ବଞ୍ଚିପାରିବ ଯଦି ସତ୍ୟକୁ ନେଇ ବଞ୍ଚୁଛ। କିନ୍ତୁ ଲୋକମାନେ ଭାବନ୍ତି ମିଛ କହିକି ଆରାମରେ ବଞ୍ଚିବେ ବୋଲି। ଜଣେ ପିଲା ମତେ ପଚାରିଲା, ସ୍କୁଲ ପିଲାଟି କହିଲା, ଭାଇ ମୁଁ ଜାଣିଛି ମିଛ କହିବା ଠିକ ନୁହଁ, କିନ୍ତୁ ମୁଁ ସବୁବେଳେ ମିଛ କହୁଛି କାହିଁକି? ମୁଁ କହିଲି, ମିଛ କହିବାରେ ତୁ ଭାବୁଛୁ ତୋର ବେଶୀ ଲାଭ ଅଛି। ଉଦାହରଣ ସ୍ୱରୂପ ତୁ ଘରୁ ସ୍କୁଲକୁ ଆସୁଛୁ, ରାସ୍ତାରେ ତୋ ସାଙ୍ଗ ଡାକିଲା, କହିଲା ଆସ ଆଜି ହୋଟେଲରେ ଦୋସା ଇଡଲି ଖାଇବା, ଗଲୁ ଖାଇଲୁ। ଏବେ ସ୍କୁଲକୁ ଆସିବୁ, ସ୍କୁଲରେ ଯଦି ସତ କହିବୁ ଦୋସା ଇଡଲି ଖାଇଲି ବୋଲି, ତୋ ଅପା ତୋତେ ବାଡ଼େଇବେ। ଯଦି ମିଛ କହିବୁ, କଣ ହେଲା ନା ଅପା ଆସୁଥିଲି ରାସ୍ତାରେ ମୁଣ୍ଡ ଏମିତି ବିନ୍ଧିଲା ଯେ ପଡ଼ିଗଲି, ତଥାପି ମୁଁ କହିଲି ସ୍କୁଲକୁ ଯିବି ନିଶ୍ଚୟ, ମୋତେ ପଢ଼ିବାର ବେଶୀ ଆଗ୍ରହ, ମୁଁ ଛାଡ଼ିଲିନି, ଆସିଲି ସେମିତି ମୁଣ୍ଡ ବଥା ହେଲେ ମୁଁ ଆସିଛି। ଅପା ତୋତେ କଣ କରିବେ? ଗେଲ କରିବେ ଆଉ କଦଳୀ ବି ଦେବେ, ଦିଟା ଲାଭ, ସିଆଡ଼େ ଦୋସା ଖାଇଲୁ ଇଆଡ଼େ କଦଳୀ ଖାଇଲୁ। ସେଇଥିପାଇଁ ତୁ ମିଛ କହୁଛୁ, ଡବଲ ଲାଭ। ସତ କହିଲେ ମାଡ଼। କିନ୍ତୁ ତୁ ଜାଣିନୁ ମିଛ କହୁ କହୁ ତତେ ଆଉ ଲୋକ ବିଶ୍ୱାସ କରିବେ ନାହିଁ। ଆଜି ମିଛ କହିଲୁ ଲାଭ ନେଇଗଲୁ, କାଲି ମିଛ କହିକି ଲାଭ ନେଇଗଲୁ, କେବେ ନା କେବେ ଧରା ପଡ଼ିବୁ ନିଶ୍ଚୟ। ଆଉ ଯୋଉଦିନ ଧରା ପଡ଼ିବୁ ସେଦିନଠୁ ତୁ ସତ କହିଲେ ବି ତତେ କିଏ ବିଶ୍ୱାସ କରିବ। ଯଦି ସ୍କୁଲରେ ଦିନେ ସତରେ ତତେ ଜ୍ୱର ଆସିଲା, ଅପା ଅପା ଜ୍ୱର, ଚପ୍ ଜ୍ୱର ଠକ, ଇଣ୍ଟରେଷ୍ଟ ସାଙ୍ଗରେ ତୋର ଯେତେ ସବୁ ଲାଭ ଆସିଥିଲା ସବୁ ଲସ୍ ହେଇଯିବ। ତେଣୁ ମା ଲେଖିଲେ ସବୁବେଳେ ଏକ୍ଜାକ୍ଟ କହିବା ପାଇଁ ଚାହିଁବ। ଯଦି ଏକ୍ଜାକ୍ଟ କହିଲେ କାହାର କିଛି ଅସୁବିଧା ହଉଛି, ନୀରବ ରହିବ, Inexactitude saying is no way better than silence. ଟିକେ ଏପଟ ସେପଟ କହିକି ତମେ ବର୍ତ୍ତିଯିବା ଅପେକ୍ଷା ନୀରବ ରହିକି ବର୍ତ୍ତିଯିବାଟା ଭଲ। କିଛି କହିବନି ଦରକାର ପଡ଼ିଲେ। ଆଉ ଯୋଉଠି ତମେ କହିବା ପାଇଁ ବାଧ୍ୟ ହବ, ତମକୁ ବାଧ୍ୟ ହେଇକି କିଛି କହ ବୋଲି କହିବେ, ସେଇ ସମୟରେ ତମେ କଥାଟାକୁ ମାଙ୍କ ପାଖରେ ଉପସ୍ଥାପିତ କରିବ। ତାପରେ ପୁରା ନୀରବ ରହିଯିବ, ଟିକେ ବ୍ୟସ୍ତ ହବନି। ଭିତରେ ମା ଯଦି କହିବା ପାଇଁ କହିବେ ତାହେଲେ କହିବେ। ସେଟା ହଉଛି ଲାଷ୍ଟ, ସବୁଠୁ ଶେଷ ଉପାୟ ହେଲା, ଯୋଉଠି ତମର ଆଉ କୌଣସି ପରିସ୍ଥିତି ନାହିଁ, ଆଉ କୌଣସି ବାଟ ନାହିଁ। ସେଠି ମଧ୍ୟ ସିଧାସଳଖ ବାଧ୍ୟ ହେଇ କହିବନି, ସେଠି ତମେ ନିଜକୁ ସରେଣ୍ଡର କରିଦେବ ମାଙ୍କ ପାଖରେ। ହୁଏତ ମା ତମକୁ ରକ୍ଷା କରିଦେଇପାରନ୍ତି। ଯିଏ ତମକୁ ବାଧ୍ୟ କରୁଥିବ ସେ ହଠାତ୍ କୌଣସି କାମରେ ଡାକିକି ପଳେଇ ଯାଇପାରେ, ମା କ'ଣ ଗୋଟେ ବ୍ୟବସ୍ଥା କରିଦେବେ। ଯଦି କିଛି ନାହିଁ, ଶେଷରେ ଆଉ କୌଣସି ବାଟ ନାହିଁ, ସେତେବେଳେ ତମେ କରିପାରିବ। ସେଟା ବି ମାଙ୍କ ପରମିସନ ନେଇ କରିବ। ଏଇଟା ହଉଛି ମାଙ୍କ ଧାରା। ଏଇ ଧାରାରେ ଯିଏ ଯିବ ସେ ନିଶ୍ଚିତ ଭାବରେ, ମା ଲେଖିଛନ୍ତି, ଯିଏ ସତ୍ୟକୁ ନେଇକି ବଞ୍ଚେ ସେ ନିଶ୍ଚିତ ଭାବରେ ତା ଲକ୍ଷ୍ୟରେ ପହଞ୍ଚିବ। ସତ୍ୟକୁ ନେଇ ବଞ୍ଚିବାର ପ୍ରଥମ ପାହାଚ ହେଲା ସତ କହିବା। ସତ କହିବାଟା ହଉଛି ପ୍ରଥମ, ତାପରେ ସତର ଅନୁଭବ, ତାପରେ ସତର ଚିନ୍ତା, ତାପରେ ଅନୁଭବ ଅର୍ଥ ପ୍ରାଣସ୍ତର, ତାପରେ ଉପଲବ୍ଧି। ଏସବୁ ହଉଛି ଗୋଟେ ଗୋଟେ ଷ୍ଟେଜେସ୍। ଏଇ ଷ୍ଟେଜେସ୍ ଭିତରେ ଦେଇକି ଆମକୁ ଯିବାକୁ ପଡ଼ିବ। ସତ କହିବାଟା ହଉଛି ଭେରି ଇମ୍ପୋର୍ଟାଣ୍ଟ। ବିଶେଷ କରିକି ଅନ୍ୟମାନଙ୍କ ପାଖରେ କଥା ଯଦି କମ୍ କହିବ, ମିଛ କହିବାର ଚାନ୍ସ କମିଯିବ ନା ନାଇଁ? ମା ସେଥିପାଇଁ କହୁଛନ୍ତି, ତମେ ଅନବନ କଥା ନ କହିକି ଯେତେ ନୀରବ ରହିବ, ଯେତିକି ଦରକାର, ଆବଶ୍ୟକତାଠୁ ଅଧିକ କିଛି କହିବା ଦରକାର ନାହିଁ। ସେଥିରେ ତମର ଅନେକ ମିଛ କହିବାର ସମ୍ଭାବନା କଟିଯିବ। କାରଣ ମା କହୁଛନ୍ତି କେତେଟା କାରଣରୁ ମିଛ କୁହାଯାଏ। ଗୋଟେ ହଉଛି ଭୟ। ମତେ ଯଦି ଭୟ ଲାଗିଲା ମିଛ କହିଦେବି। ପୋଲିସ ଯଦି ମୋ ନାଁ ପଚାରିବ ମୁଁ କଣ କହିବି? ମୋ ନାଁ ହଉଛି ଗୋବର୍ଦ୍ଧନ କହିବି, ନିରାକାର କହିବିନି। ଭୟରେ ମିଛ କହିବି, ଲୋଭରେ ମିଛ କହିବି ନା ନାଇଁ? ଯଦି ଚାକିରି SC ST ମିଳିଯିବ, ଗୋଟେ ଫଲ୍ସ ସାର୍ଟିଫିକେଟ୍ ଦେଇଦେବି। ଯଦି ଛୁଟି ମିଳିବ ମେଡିକାଲ ସାର୍ଟିଫିକେଟରେ, ଛୁଟି ପାଇଁ ଗୋଟେ ମେଡିକାଲ ସାର୍ଟିଫିକେଟ୍ ଦେଇଦେବି। ମିଛ କଣ ପାଇଁ? ଚାକିରିର ଲୋଭ। ଚାକିରିର ଲୋଭରେ ମିଛ କହିଲି। ଆଉ ଗୋଟେ ହେଲା, ମା ଲେଖିଲେ ଅଭ୍ୟାସ। ଅନେକ ଲୋକ ଅଛନ୍ତି ମିଛ କହିବାକୁ ଚାହାନ୍ତିନି, କିନ୍ତୁ ପୁରୁଣା ଅଭ୍ୟାସ ତାଙ୍କୁ ବାଧ୍ୟ କରେ। ପୁରୁଣା ଅଭ୍ୟାସ ଅର୍ଥ ସେମାନେ ଚାହୁଁନଥିବେ କିନ୍ତୁ ତାଙ୍କୁ ପାଟିରୁ ବାହାରି ଯାଉଥିବ ଅଭ୍ୟାସ। ତାପରେ ତୃତୀୟଟା ହଉଛି, ପଞ୍ଚମଟା ହଉଛି ସଙ୍ଗ ଦୋଷ। ମିଛୁଆ ମାନଙ୍କ ଭିତରେ ଯଦି ତମେ ରହିବ, ତମ ଭିତରୁ ମିଛ କଥା ବାହାରିବ। ଯେଉଁମାନଙ୍କ ପରିବେଶରେ ରହୁଛ ସେ ପରିବେଶର ପ୍ରଭାବ ମଧ୍ୟ ତମ ପଡ଼ିବ। ଏସବୁ ହଉଛି ସାଧାରଣ କାରଣ। ଆକୁ ଅତିକ୍ରମ କରିବା ପାଇଁ ହେଲା ପ୍ରଥମେ ନିଜେ ସଂକଳ୍ପ ନେବ, ମା ମୁଁ କହିବି ନାହିଁ। ସତରେ ତମେ ଚାହିଁବାକୁ ପଡ଼ିବ, ଖାଲି କହିଦେଲେ ହବନି, ସତରେ ତମେ ଚାହିଁବାକୁ ପଡ଼ିବ। ଏକ। ଦ୍ୱିତୀୟ ହେଲା ଚେଷ୍ଟା କରିବ। ତୃତୀୟଟା ହେଲା ମାଙ୍କୁ ଡାକିବ। ଏ ତିନିଟା। ତମ ଚେଷ୍ଟାରେ ସଫଳତା କେବେ ଆସିବ ନାହିଁ, କିନ୍ତୁ ତମ ଚେଷ୍ଟା ଭଗବତ କୃପା କାମ କରିବା ସାହାଯ୍ୟ କରିବ। ମୁଁ ଗୋଟେ ଉଦାହରଣ ଦଉଛି ବୁଝିବା ପାଇଁ। ସାନ ପିଲାଟେ ଅଷ୍ଟମ କ୍ଲାସ ପଢୁଛି। ସେ ଯେତେବେଳେ ସ୍କୁଲକୁ ଗଲା, ତା ସାଙ୍ଗମାନେ ସ୍କୁଟିରେ ଆସୁଛନ୍ତି, ଇଏ କିନ୍ତୁ ସାଇକେଲରେ ଆସୁଛି। ଇଏ ସେମାନେ ପଚାରିଲା, ସ୍କୁଟି କେମିତି ଆଣିଲ? ନା ଟଙ୍କା ଦେଇକି ଆଣିଲୁ। କେତେ ଟଙ୍କା? ବହୁତ ଟଙ୍କା। ସେମାନେ ଜାଣିନାହାନ୍ତି କେତେ ଟଙ୍କା, ବହୁତ ଟଙ୍କା। ୟା ବାପା ମା ଆକୁ ଟଙ୍କାଟେ ଦିଅନ୍ତି ସବୁବେଳେ। ଇଏ କଣ କରେ, ଟଙ୍କାଟେ ଦେଉ ଦେଉ ଏତେ ଲୋଭ ତାର, କଣ ଗୋଟେ କିଣିକି ଖାଇଦିଏ। କିନ୍ତୁ ସେ ଗୋଟେ ହୁଣ୍ଡି ତିଆରି କଲା, ସବୁଦିନ ଟଙ୍କାଟେ ହୁଣ୍ଡି ଭିତରେ ପକେଇଲା। ତା ବାପା ମା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏ ପିଲାଟା ଏତେ ଲୋଭୀ, ଦେଉ ଦେଉ କିଣିକି ଖାଇଦିଏ, ସେ ପୁଣି କେତେ ନିଜକୁ ନିୟନ୍ତ୍ରଣ କରିକି ଗୋଟେ ହୁଣ୍ଡିରେ ଟଙ୍କାଟେ ପକଉଛି। ତା ବାପା କହିଲେ ବେଶୀ ଦିନ ପକେଇବନି, ଏକା ସାଙ୍ଗେ ହୁଣ୍ଡି ଭାଙ୍ଗିଦବ, ଏକା ସାଙ୍ଗେ କଣ କିଣିକି ଖାଇଦବ। କିନ୍ତୁ ଦେଖାଗଲା ମାସେ, 2 ମାସ, 3 ମାସ, 4 ମାସ, 6 ମାସ, 7 ମାସ ଏମିତି ଚାଲିଛି, ସେ ପକେଇ ଚାଲିଛି। ବାପା ମା ଆଉ ଥୟ ଧରି ପାରିଲେନି, ପଚାରିଲେ ଯାଇକି, ତୁ କଣ, ତୁ ଏତେ ଲୋଭୀ ହେଇକି ମଧ୍ୟ ଗୋଟେ ହୁଣ୍ଡିରେ ଏତେ ଟଙ୍କା ରଖୁଛୁ, କଣ କରିବୁ?
ସେ କହିଲା, ବାପା ବାପା, ସ୍କୁଟି କିଣିବି। ବାପା ଆଉ ମା ଦୁଇ ଜଣ ଏତେ ଜୋରରେ ହସିଲେ, କହିଲେ, ତୁ ସ୍କୁଟି କିଣିଲା ବେଳକୁ ସ୍କୁଟି କମ୍ପାନୀ ବନ୍ଦ ହେଇଯାଇଥିବ ଆଉ ତୁ ତିନି ଗୋଡ଼ରେ ଚାଲୁଥିବୁ, ବୁଢ଼ା ହେଇଯାଇଥିବୁ। ଟଙ୍କା ଟଙ୍କା ପକେଇଲୁ ମାନେ 30,000 40,000 ହେଲା ବେଳକୁ ତୁ ବୁଢ଼ା ହେଇଯାଇଥିବୁ। କହିଲେ, ପଳେଇଲେ। କିନ୍ତୁ ତା ଆର ଦିନ ଗୋଟେ ସ୍କୁଟି ଧରିକି ପଳେଇ ଆସିଲେ। ବର୍ତ୍ତମାନ ପିଲାର ପ୍ରୟାସ ଆଣିଲା ନା ପିଲାର ପ୍ରୟାସକୁ ଦେଖିକି ବାପା ମାଙ୍କ ହୃଦୟ ତରଳିଗଲା, ବାପା ମା ଆଣିଲେ? କୋଉଟା ଠିକ? ହଁ, ପ୍ରୟାସଟି ବାପା ମାଙ୍କ ହୃଦୟକୁ ତରଳିଲା, ବାପା ମା ଆଣିଲେ। ପ୍ରୟାସ ଡାଇରେକ୍ଟଲି ଏବେ ଆଣିପାରିବ ନାହିଁ, ହେଇଯିବ 40 ବର୍ଷ, ସେତେବେଳକୁ ସେ ତିନିଟା ଗୋଡ଼ରେ ଚାଲୁଥିବ। ପ୍ରୟାସ କଣ କରିବ? ବାପା ମାଙ୍କ ହୃଦୟ, ଇଏ କେତେ ଚାହୁଁଛି ଦେଖ, କେତେ ଚେଷ୍ଟା କରୁଛି। ଏକ୍ଜାକ୍ଟଲି ଆମେ ଯୋଉ ପ୍ରୟାସ କରୁଛୁ, ଆମ ପ୍ରୟାସଟା ଡାଇରେକ୍ଟଲି ଫଳକୁ ଆଣିବ ନାହିଁ। ଆମ ପ୍ରୟାସ ପଛରେ ମା ଦେଖିବେ, ହଁ ପ୍ରକୃତରେ ଚାହୁଁଛି। ତାପରେ କୃପା ବର୍ଷିଯିବ, କୃପା ସମ୍ଭବ କରିବ। ସେଥିପାଇଁ କୁହାଯାଉଛି ନିମ୍ନରୁ ଆସ୍ପୃହା, ଉପରୁ କୃପା, ଏ ଦିଟାର ସଂଯୋଗରେ ଅସମ୍ଭବ ସମ୍ଭବ ହୁଏ। ସେଥିପାଇଁ ଯେକୌଣସି କାର୍ଯ୍ୟ, ମିଥ୍ୟା ବୋଲି ନୁହଁ, ଯେକୌଣସି ନିମ୍ନ ପ୍ରକୃତିରୁ ମୁଁ ଯଦି ମୁକ୍ତ ହେବା ପାଇଁ ଚାହୁଁଛି, ମୁଁ ପ୍ରଥମେ ସତରେ ଚାହିଁବାକୁ ପଡ଼ିବ। ସତରେ ଚାହିଁବା ଅର୍ଥ ଅନବରତ, ଏପରିକି ସ୍ୱପ୍ନରେ ମଧ୍ୟ। ଆପଣ କହିବେ ଏବେ ମୁଁ, ସମସ୍ତେ କହିବେ ହଁ ଆମେ ଚାହୁଁଛୁ, ଏଠୁ ପଳେଇଲା ପରେ ଭୁଲିଯିବେ ସବୁ। ସେମିତି ନୁହଁ। ମୁଁ ଯଦି ସତରେ ଚାହୁଁଛି ମାନେ ସ୍ୱପ୍ନରେ ମଧ୍ୟ ସେଇଟା ଚାହୁଁଛି, ଦିନ ରାତି ମୁଁ ଚାହୁଁଛି। ତାପରେ ଚେଷ୍ଟା କରିବି। କୌଣସି ଚାହିଁବା ଯଦି ଚେଷ୍ଟା ନ କରାଯାଏ, ସେଟା ଯଥାର୍ଥ ଚାହିଁବା ନୁହଁ। ମୁଁ ଯଦି କହିବି ଲଡୁ ଖାଇବି, ଚେଷ୍ଟା କରିବି ନା ଏମିତି ବସିଥିବି, ପାଟିରେ ଆସି ପଡ଼ିବ, କ'ଣ କରିବି? କେମିତି ଟଙ୍କା ଆସିବ, କେମିତି ହୋଟେଲ ଯିବି, କେମିତି କ'ଣ ଖାଇବି, କିମ୍ବା କେମିତି ତିଆରି କରିବି ଇତ୍ୟାଦି ଯାହା ଯାହା ଉପାୟ ଅଛି। ମୁଁ ଯୋଉଟା ଚାହୁଁଛି ତା ସହିତ ଅଟୋମେଟିକାଲି ଚେଷ୍ଟାଟା ରହିଛି ଏବଂ ଏଇ ଚେଷ୍ଟାର ନିଷ୍ଠାକୁ ନେଇକିରି କୃପା ରହିଛି। ଖାଲି ଚେଷ୍ଟାରେ କୃପା ଆସିବନି, ଚେଷ୍ଟା ପଛରେ କେତେ ନିଷ୍ଠା ଅଛି, ଏ ନିଷ୍ଠାକୁ ନେଇକି କୃପା କ୍ରିୟା କରିବ ଏବଂ କୃପା ସବୁ କିଛି ସମ୍ଭବ କରିବ। ତେଣୁ ମିଛ କହିବା ଅନିବାର୍ଯ୍ୟ ନୁହଁ। ଆଉ ଯୋଉଠି ତମେ ବାଧ୍ୟ ହଉଛ ସେଠି ମାଙ୍କୁ ସରେଣ୍ଡର କର, ଯେତେ କମ୍ କହିବା ପାଇଁ ଚେଷ୍ଟା କରିବ ସେତେ ଭଲ। ତାପର ପ୍ରଶ୍ନ ହେଲା, ମୋ ସ୍ୱାମୀ ମଦ ପିଉଛନ୍ତି ଓ ମୋ ପ୍ରତି ବ୍ୟବହାର ଠିକ କରୁନାହାନ୍ତି, ଏହି ଅବସ୍ଥା ସବୁଦିନ ରହିବ ନା ବଦଳିବ? ଯଦି ବଦଳିବ ସେତେଦିନ ପର୍ଯ୍ୟନ୍ତ ମୁଁ ଘରେ ରହି ତାଙ୍କ ଅତ୍ୟାଚାର ସହିବି ନା ଘର ସ୍ୱାମୀ ପିଲାଙ୍କୁ ଛାଡ଼ି ଆଶ୍ରମ ସ୍କୁଲରେ ରହିବି? ଯଦି ବଦଳିବ ନାହିଁ ତେବେ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା ଦ୍ୱାରା ଏ ଅବସ୍ଥାରୁ ପାର ହେବା ଉଚିତ ହେବ ନାହିଁ କି? ପ୍ରଶ୍ନଟା ଅର୍ଥରେ, ମୋ ସ୍ୱାମୀ ମଦ ପିଉଛନ୍ତି ଓ ମୋ ପ୍ରତି ବ୍ୟବହାର ଠିକ କରୁନାହାନ୍ତି, ଏହି ଅବସ୍ଥା ସବୁଦିନ ରହିବ ନା ବଦଳିଯିବ? ଯଦି ବଦଳିବ ସେତେଦିନ ପର୍ଯ୍ୟନ୍ତ ମୁଁ ଘରେ ରହି ତାଙ୍କ ଅତ୍ୟାଚାର ସହିବି ନା ଘର ସ୍ୱାମୀ ପିଲାଙ୍କୁ ଛାଡ଼ି ଆଶ୍ରମ ସ୍କୁଲରେ ରହିବି? ଯଦି ବଦଳିବ ନାହିଁ ତେବେ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା ଦ୍ୱାରା ଏ ଅବସ୍ଥାରୁ ପାର ହେବା ଉଚିତ ହେବ ନାହିଁ କି? ଶେଷଟା କେବେ କରିବେନି, ଆତ୍ମହତ୍ୟା କରିବେ ନାହିଁ। ସେଇଟା ହେଉଛି ଆତ୍ମହତ୍ୟା କରିବା ଦ୍ୱାରା ସମସ୍ତେ ଭାବନ୍ତି ଶାନ୍ତିରେ ରହିବେ। ମା ଲେଖିଛନ୍ତି କଷ୍ଟ ବଢ଼ିଯିବ। କାହିଁ ବଢ଼ିଯିବ ନା ଯେଉଁ ଶରୀର ଆମକୁ ପ୍ରୋଟେକ୍ସନ ଦେଇଛି ଏ ପ୍ରୋଟେକ୍ସନ ଚାଲିଯିବ। ପ୍ରାଣ ଜଗତ ଆମେ ମରିଯାଉନୁ, ମରିଗଲେ ଅର୍ଥ ସଟା ଆମର ଶେଷ ହେଉନି, ପ୍ରାଣ ଜଗତ ଯାଇ ପ୍ରଥମେ ପହଞ୍ଚିବୁ। ସେଇଠି ପ୍ରାଣିକ ସତ୍ତା ମାନେ ଅଛନ୍ତି, ଶାଗୁଣା ଭଳି ଆମକୁ ଅସୁବିଧା କରିବେ। ଆଉ ପ୍ରୋଟେକ୍ସନ ପାଇଁ ଆମ ପାଖରେ କିଛି ନଥିବ, ଆମ ପାଇଁ ଘୋଡ଼େଇ ହେବା ପାଇଁ କିଛି ନାହିଁ, ସେମାନେ ପୁରା ଆକ୍ରମଣ କରିବେ। ସୁଇସାଇଡ କଷ୍ଟକୁ ବଢ଼େଇବା ଛଡ଼ା ଯେଉଁମାନେ ଭାବନ୍ତି ମରିଗଲି ଯାହା ଶାନ୍ତିରେ ରହିବି, ମରିଗଲେ କିଏ ଶାନ୍ତିରେ ରହିପାରିବନି। ଭଗବାନଙ୍କୁ ପ୍ରାପ୍ତ କଲେ ହିଁ ଶାନ୍ତି ହେବ, ତା ପୂର୍ବରୁ ଶାନ୍ତିର ସମ୍ଭାବନା ହିଁ ନାହିଁ। ତେଣୁ କେବେ ମଧ୍ୟ ସେ ଭୁଲ କରିବେନି, ସୁଇସାଇଡ କେବେ କରିବେନି। ସୁଇସାଇଡ କଲେ ଅର୍ଥ ମା ଲେଖିଛନ୍ତି ମୂର୍ଖାମି ଆଉ ସବୁଠାରୁ ବଡ଼ ମାନେ ଭୀରୁତା, କାୱାର୍ଡ, ଭୀରୁତା। ଯିଏ ସବୁ କିଛିକୁ ସମ୍ମୁଖୀନ ହେଇପାରେନି ସେ ଏଇଭଳିଆ ଦୁର୍ଭାଗ୍ୟକର କାମ କରେ। ତେଣୁ ସୁଇସାଇଡ କରିବାର ପ୍ରଶ୍ନ ଉଠୁନି। ଦ୍ୱିତୀୟ କଥା, ସ୍ୱାମୀ ବଦଳିବେ କି ନାହିଁ? ଏଭଳି କୌଣସି ଜିନିଷ ନାହିଁ ଯୋଉଟା ବଦଳିବ ନାହିଁ, ବଦଳିବାର ଚାନ୍ସ ଅଛି।
କିନ୍ତୁ ତମେ ତାକୁ ସହିପାରିବ କି ନ ସହି ପାରିବ ତା ଉପରେ ନିର୍ଭର କରୁଛି ତମେ ସେଇଠି ରହିକି ଚେଞ୍ଜ କରିବ ନା ଦୂରରେ ରହିକି ପ୍ରାର୍ଥନା କରିବ। ଦିଟା ଅପସନ୍ ମା ବି ଦେଇଛନ୍ତି। ଯେଉଁମାନେ କରେଜିୟସ୍, ଯେଉଁମାନେ ସାହସୀ, ଯେଉଁମାନେ ଜୀବନକୁ ଯେତେ ପ୍ରକାର ଅସୁବିଧା ହେଲେ ବି ରହିକି ସମ୍ମୁଖୀନ ହେଇପାରିବେ, ସେମାନେ ରହିକି ସମ୍ମୁଖୀନ ହେବେ। ଯେଉଁମାନେ ସେତିକି ସାମର୍ଥ୍ୟ ପାଇନାହାନ୍ତି, ହୁଏତ ସାମୟିକ ପାଇଁ, ଦିନ ପାଇଁ, ସେ ହୁଏତ ଆଶ୍ରମ ସ୍କୁଲରେ ରହିକିରି ମାଙ୍କୁ ପ୍ରାର୍ଥନା କରିବେ, ପ୍ରାର୍ଥନା କରିକି ସେମାନଙ୍କର ମଙ୍ଗଳ ବି କରିପାରିବେ। ତେଣୁ ଏଇଟା ନିର୍ଭର କରୁଛି ସେଇ ବ୍ୟକ୍ତି ଉପରେ, ସେ ସେଇଠି ରହିକି ସାଧନା କରିପାରିବ ନା ସାମୟିକ ପାଇଁ କିଛି ଦିନ ପାଇଁ ସେ ଆଶ୍ରମ ସ୍କୁଲରେ ରହିକିରି ମାଙ୍କ ପାଇଁ ତାଙ୍କ ସ୍ୱାମୀଙ୍କ ପରିବର୍ତ୍ତନ ପାଇଁ ପ୍ରାର୍ଥନା କରିପାରିବ। କିନ୍ତୁ ତା ଭିତର ବିଶ୍ୱାସ ହିଁ ପରିବର୍ତ୍ତନ କରିବ। ସେ ଯଦି ନିଜେ ବିଶ୍ୱାସ କରୁଥିବ ହବନି ହବନି, ତାହେଲେ ହବନି। ନିଶ୍ଚୟ ହବ, ମା ନିଶ୍ଚୟ ସାହାଯ୍ୟ କରିବେ, ତାହେଲେ ହବ। ବହୁତ ଜଣଙ୍କୁ ମୁଁ ଦେଖିଛି, ସେମାନେ ପୁରା ମଦ ଛାଡ଼ି ଦେଇଛନ୍ତି, ପରିବର୍ତ୍ତନ ପୁରା ହେଇଯାଇଛନ୍ତି। ଓଡ଼ିଶାରେ ତାଙ୍କ ସ୍ତ୍ରୀ ବହୁତ ପାଠଚକ୍ର କରିଛନ୍ତି, ମାଙ୍କୁ ଡାକିଛନ୍ତି। ଗୋଟେ ଜାଗାରେ ଆଦିବାସୀ, ପୁରା ଆଦିବାସୀ ଜାଗା, ମୁଁ ଯାଇଥିଲି, ସେମାନେ ପାଠ ବି ପଢ଼ି ଜାଣିନାହାନ୍ତି। ସେ ଅପା ମୋତେ କହିଲେ ଯେ ମୋ ସ୍ୱାମୀ ମୋତେ ପିଟୁଛନ୍ତି, କାମକୁ ଯାଉନାହାନ୍ତି, ମୁଁ ଯେଉଁ କାମ କରିକି ପଇସା ଆଣୁଛି ସେଥିରେ ମଦ ପିଇ ଦେଉଛନ୍ତି, ଆହୁରି ଆସିକି ମୋଠୁ ପଇସା ପାଇଁ ଆସୁଛନ୍ତି, ମୋ ପାଖରେ ଯେତେ ପଇସା ନାହିଁ ପିଟୁଛନ୍ତି। ମୁଁ ଖାଲି ପଢ଼ି ତ ଜାଣିନାହାନ୍ତି କିଛି, କ'ଣ କରିବା? ସେଥିପାଇଁ ଦୁଇଟା ଫଟୋ ଦେଲି, ମାଙ୍କର ଶ୍ରୀ ଅରବିନ୍ଦଙ୍କର ଦେଲି, ନାମ ଜପ କଥା କହିଲି, ବାବାଜୀ ଯେଉଁ ସଲ୍ୟୁସନ୍ ଦେଇଛନ୍ତି। କାରଣ ସେମାନେ ମା ଶ୍ରୀ ଅରବିନ୍ଦ ବହି ବି ପଢ଼ିବା ଅବସ୍ଥାରେ ନାହାନ୍ତି। ଏ ଯେଉଁ ଆଦିବାସୀ ମାନେ ଯେଉଁ କାମ କରି ବୁଲନ୍ତି, ପାଠ ପଢ଼ିନାହାନ୍ତି ସେମାନେ। ସେ ଅପା ସେଟାକୁ ବହୁତ ହୃଦୟ ସହିତ ଗ୍ରହଣ କଲେ। ସବୁଦିନ ସକାଳେ ନାମ ଜପ କରିକିରି କାମକୁ ଯାଆନ୍ତି, କାମ ଭିତରେ ନାମ ଜପ କରନ୍ତି, ଫେରି ଆସିକି ପୁଣି ଥରେ ଫଟୋ ରଖନ୍ତି, ଫଟୋ ପାଖରେ ବସି ନାମ ଜପ କରନ୍ତି। ବର୍ଷେ ପରେ ମୁଁ ଯାଇଥିଲି ସେଠି, ସେ ସ୍ୱାମୀ ସେଠି ବସିଛନ୍ତି। କୋଉଠି? ପାଠଚକ୍ର, ମାନେ ଇଏ ଯୋଉଠି ନାମ ଜପ କରୁଛନ୍ତି ତା ସହିତ ଇଏ ନାମ ଜପ କରୁଛନ୍ତି। ମୁଁ କହିଲି କ'ଣ ହେଲା, ଆଜି ନିଶାକୁ ଯାଇନ କି? ନା, ଏଇଟା ଆହୁରି ତାଠୁ ବଡ଼ ନିଶା ବୋଲି କହିଲେ। ମୁଁ କହିଲି କେମିତି? ନା, ଦିନେ ଇଏ ନାମ ଜପ କରୁଥିଲା, ମୁଁ ପଇସା ମାଗିବା ପାଇଁ ତା ପାଖକୁ ଗଲି, କ'ଣ ହେଲା ବସି ପଡ଼ିଲି, ମୋ ଭିତରେ କ'ଣ ହେଲା ମୁଁ ଜାଣିପାରିଲିନି, ବସି ପଡ଼ିଲି। ସେଦିନଠୁ ଆଉ ଯାଉନି। ଏଠୁ ଯୋଉ ଆନନ୍ଦ, ହଠାତ୍ କେମିତି ଚେଞ୍ଜ ହେଲା? ହଠାତ୍ ଚେଞ୍ଜ ହେଇନି, ଭିତରର ଚେଞ୍ଜ ମା କରି କରି ଯାଉଛନ୍ତି। ସେ କେବେ ନା କେବେ ଚେଞ୍ଜ ହବ, କିନ୍ତୁ ସେ ଅପାର ବିଶ୍ୱାସ ତାକୁ ଚେଞ୍ଜ କଲେ। ତେଣୁ ଧୈର୍ଯ୍ୟ ରଖିକି ଚେଞ୍ଜ କରିପାରିବେ। ଆଉ ଯଦି ବେଶୀ ଅସୁବିଧା ହେଉଛି, ମାଡ଼ ଖାଇ ଖାଇ ସହିପାରୁନାହାନ୍ତି, ତାହେଲେ ସାମୟିକ ପାଇଁ କିଛି ଦିନ ପାଇଁ ଆଶ୍ରମ ସ୍କୁଲରେ ଯଦି କିଏ ରଖିବାକୁ ଚାହୁଁଛନ୍ତି ରହିବେ, ସେଠି ରହିକି ସାଧନା କରିବେ, ମାଆଙ୍କୁ ଡାକିବେ, ବ୍ୟସ୍ତ ହେବେନି, କିନ୍ତୁ ସୁଇସାଇଡ୍ କରିବେନି। ସୁଇସାଇଡ୍ଟା ପୁରା ମନା କରିଛନ୍ତି। ତାପର ପ୍ରଶ୍ନ ହେଲା, ଅନେକ ଲୋକ ଅଛନ୍ତି ସଂସାରର ମଙ୍ଗଳ ନିମିତ୍ତ କାର୍ଯ୍ୟ କରୁଛନ୍ତି, ତାହା କ'ଣ ଭଗବାନଙ୍କ ପାଇଁ କାର୍ଯ୍ୟ ନୁହେଁ? ତାହେଲେ ଆମେ ସୁଖ ଶାନ୍ତି ତ୍ୟାଗ କରି ଏତେ କଷ୍ଟରେ ବୁଲି ବୁଲି ପାଠଚକ୍ର କରିବାର ମୂଲ୍ୟ କ'ଣ ଅଛି? ବରଂ ଆମ ସୁଖ ଶାନ୍ତି କିପରି ବୃଦ୍ଧି ହୋଇପାରିବ ସେଇଥିପାଇଁ ଯଦି ଆମେ କାମ କରିବୁ, ସେଇ ଉପାୟଟି ବତେଇ ଦିଅନ୍ତୁ। ପ୍ରଶ୍ନଟା ଆଉଥରେ, ଅନେକ ଲୋକ ଅଛନ୍ତି ସଂସାରର ମଙ୍ଗଳ ନିମିତ୍ତ କିଛି କାର୍ଯ୍ୟ କରୁଛନ୍ତି, ତାହା କ'ଣ ଭଗବାନ କାମ ପାଇଁ କାର୍ଯ୍ୟ ନୁହେଁ? ତାହେଲେ ଆମେ ସୁଖ ଶାନ୍ତି ତ୍ୟାଗ କରି ଏତେ କଷ୍ଟରେ ବୁଲି ବୁଲି ପାଠଚକ୍ର କରିବାର ମୂଲ୍ୟ କ'ଣ ରହିଛି? ବରଂ ଆମ ସୁଖ ଶାନ୍ତି କିପରି ବୃଦ୍ଧି ପାଇବ ସେଥିପାଇଁ କିଛି ଉପାୟ ବତେଇ ଦିଅନ୍ତୁ, ଯେଉଁଥିରେ କି ଆମେ ଆରାମରେ ରହିବୁ। ପ୍ରଥମ କଥା ହେଲା, ସଂସାରରେ ଯେଉଁମାନେ ମଙ୍ଗଳ ପାଇଁ କାର୍ଯ୍ୟ କରୁଛନ୍ତି ସେଟାକୁ କୁହାଯାଉଛି ଉତ୍ତମ କାର୍ଯ୍ୟ। କେତେଟା ଷ୍ଟେଜ ଅଛି ବୁଝିବାକୁ ପଡ଼ିବ। ପ୍ରଥମ କାର୍ଯ୍ୟଟି ହେଲା ନିଷିଦ୍ଧ କାର୍ଯ୍ୟ। ନିଷିଦ୍ଧ ଅର୍ଥ ଯେଉଁଟାକି ସମାଜର କ୍ଷତି କରିବ, ନିଷିଦ୍ଧ କାର୍ଯ୍ୟ, ସେଠୁ ଆମକୁ ନିବୃତ୍ତ ହେବାକୁ ପଡ଼ିବ। ଆମେ ଅନେକ କାମ କରୁଛୁ ଯେଉଁଟାକି ସମାଜ ପାଇଁ ଅସୁବିଧା ସୃଷ୍ଟି କରୁଛି, ସେ କାମ କରିବାନି। ସେଟା ହେଉଛି ନେଗେଟିଭ ୱାର୍ଡରୁ ଆମକୁ କଣ୍ଟ୍ରୋଲ କରିବାକୁ ପଡୁଛି। ନିଷିଦ୍ଧ କାମ ପରେ ଆସିଲା ଉତ୍ତମ କାମ, ଉତ୍ତମ କାର୍ଯ୍ୟ। ଉତ୍ତମ କାର୍ଯ୍ୟ ଅର୍ଥ ଏଭଳି କିଛି କାମ କରିହେବ ଯେଉଁଥିରେ କି ତମର ସହିତ ସମାଜରେ ବି ମଙ୍ଗଳ ହେଇପାରିବ। ବହୁତ କାର୍ଯ୍ୟ ରହିଛି। ମନେକର ତମେ କଲିକତା ଗଲ, ତମେ ଶାଢ଼ୀ କିଣିଲ, ତମ ସାଙ୍ଗମାନଙ୍କ ପାଇଁ ବି ଶାଢ଼ୀ କିଣିଲ, ତମର ଲସ୍ କିଛି ହେଲାନି, କିନ୍ତୁ ଅନ୍ୟମାନଙ୍କ ଲାଭ ହେଲା ନା ନାଇଁ? ଉତ୍ତମ କାର୍ଯ୍ୟ। ସମସ୍ତ ଯେତେବେଳେ ତମେ ଯାଉଛ, ଅନ୍ୟମାନଙ୍କ ପାଇଁ ବି ଚିନ୍ତା କରୁଛ, ତା ସହିତ ମିଶେଇ ଦଉଛ, ସେଥିରେ ତମର ବିଶେଷ କ୍ଷତି ହଉନି, କିନ୍ତୁ ଅନ୍ୟମାନଙ୍କ ଲାଭ ହଉଛି। ଏପରିକି ନିଜର କ୍ଷତି ସହିକି ମଧ୍ୟ ଅନ୍ୟର ଲାଭ ବି କରିହେବ। ଏସବୁ ଆସିଲା ଉତ୍ତମ କାର୍ଯ୍ୟ। ଉତ୍ତମ କାର୍ଯ୍ୟ ଅନେକ ଲୋକ କରୁଛନ୍ତି। ତାପରେ ଆସିବ ନିଷ୍କାମ କର୍ମ, ଭଗବତ ଅର୍ପିତ କର୍ମ, ନିଜ ପାଇଁ ନୁହଁ। ଯୋଉ କାମଟି କରିବି ସେଟା ମୋ ପାଇଁ ନୁହଁ, ଭଗବାନଙ୍କୁ ଅର୍ପିତ କରିକି ମୁଁ କାମଟି କରିବି, ଭଗବାନଙ୍କୁ ସମର୍ପିତ କରି କରିବି। ସେଥିରେ ମୋର କିଛି ଲାଭ କ୍ଷତି କିଛି ବି ମୁଁ ଚିନ୍ତା କରିବିନି। ଭଗବାନ, ମୁଁ ତମ ଉଦ୍ଦେଶ୍ୟରେ କରୁଛି, ତମେ ତାକୁ ତମ କାମରେ ଲଗାଅ। ଯିଏ ଯୋଉ କାମ କରୁଛି, ତମମାନଙ୍କର ଘରେ ରାନ୍ଧୁଛ, ରାନ୍ଧିଲା ବେଳକୁ ସେଟାକୁ ଅର୍ପଣ କରି କରିବ। ତାକୁ ନେଇକି ତମେ ବ୍ୟସ୍ତ ହବନି କଣ ହବ କଣ ନାହିଁ। ରିଜଲ୍ଟ ଭଲ ହେଇପାରେ, ଖରାପ ହେଇପାରେ, କିନ୍ତୁ ତମେ ଯେତେବେଳେ ଅର୍ପଣ କରିଦେଲ, ସିଏ ତାର ଦାୟିତ୍ୱ ବୁଝିବେ। ବାହାରକୁ ଯୋଉଟା ଭଲ ଦେଖାଯାଉଛି ହୁଏତ ଖରାପ, ବାହାରକୁ ଯୋଉଟା ଖରାପ ଦେଖାଯାଉଛି ହୁଏତ ଭଲ, ତମେ ଜାଣିନ କିଛି। ସେଥିପାଇଁ ତମେ ସେଥିରେ ବ୍ୟସ୍ତ ହବନି। ଯୋଉ ରିଜଲ୍ଟ ଆସୁଛି, ରିଜଲ୍ଟକୁ ନେଇକି ମୋଟେ ବ୍ୟସ୍ତ ହବନି। ନିଷ୍କାମ କର୍ମ କରିବ, ଭଗବତ ଅର୍ପିତ କର୍ମ। ସେଇଟାକୁ କୁହାଗଲା ଭଗବାନଙ୍କ ପାଇଁ କାର୍ଯ୍ୟ। ତା ପୂର୍ବରୁ ନୁହଁ। ଉତ୍ତମ କାର୍ଯ୍ୟଟି ଜଣେ ଅହଙ୍କାର ସ୍ତରରେ କରିପାରେ, ଜଣେ ବହୁତ କାମ କରିପାରେ, କିନ୍ତୁ ତା ଭିତରେ ଗୋଟେ ଅହଙ୍କାର ଥାଇପାରେ। ଅହଙ୍କାର ହଉଛି ମୁଁ କରୁଛି, କିମ୍ବା କିଛି ଆଶା ବି ଥାଇପାରେ, ଏତେ ସବୁ କଲି, ନିଶ୍ଚିତ ଭାବରେ ମୋର କିଛି ୟା ଦ୍ୱାରା ଅନ୍ୟମାନେ ମୋତେ ସାହାଯ୍ୟ କରିବେ। ପ୍ରକାଶ ନ କଲେ ବି ଅପ୍ରକାଶ ଭାବରେ ସେ ଇଚ୍ଛାଟା ଥାଏ, ସେଟାକୁ ଉତ୍ତମ କାର୍ଯ୍ୟରେ ଯାଉଛି। କିନ୍ତୁ ଏଇଠି କିଛି ଆଶା କରାଯାଉ ନାହିଁ। କାହିଁକି କରୁଛ ନା ତୁମେ କରିବାର ଆନନ୍ଦରେ କରୁଛ। ଏଇଟା ହଉଛି ଭଗବତ ଅର୍ପିତ କର୍ମ ବା ନିଷ୍କାମ କର୍ମ। ତାକୁ କୁହାଯାଇଛି ଭଗବାନଙ୍କ ପାଇଁ କାର୍ଯ୍ୟ। ସେଇଟା କିନ୍ତୁ ଭଗବାନଙ୍କ କାର୍ଯ୍ୟ ନୁହଁ। ଭଲରେ ବୁଝନ୍ତୁ, ଭଗବାନଙ୍କ ପାଇଁ କାର୍ଯ୍ୟ, ଭଗବାନଙ୍କର କାର୍ଯ୍ୟ, ଏ ଦିଟା ଅଲଗା। ଭଗବାନଙ୍କର କାର୍ଯ୍ୟ ହଉଛି ଭଗବାନଙ୍କ ପାଇଁ କରୁ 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 ଭଗବାନ ତମ ଭିତରେ ଦେଇକି ଯାହା କରିବାକୁ ଚାହୁଁଛନ୍ତି ତମକୁ ଜଣେଇଦେବେ। ଭଗବାନ ତମକୁ ଜଣେଇବେ ଏଇ କାମ କର। ଏବେ ଯାଇ କଣ କରୁଛୁ? ଆମେ ଯୋଉ କାମ କରୁଛୁ ଭଗବାନଙ୍କୁ ଅର୍ପଣ କରିକି କରୁଛୁ। ଭଗବାନଙ୍କ ଇଚ୍ଛା ଆମ ଭିତରେ ଦେଇ କଣ ଅଛି ଆମେ ଜାଣିନେ। ଆମେ ଯୋଉ କାମ କରୁଛୁ ସେଇ କାମକୁ ଅର୍ପଣ କରିଦଉଛୁ, ସେଇଟା ହଉଛି ଭଗବତ ଅର୍ପିତ କର୍ମ। କିନ୍ତୁ ଏଇ କାମ କରୁ କରୁ ଭଗବାନ ନିଜେ ଆମକୁ ବର୍ତ୍ତମାନ କହିବା ଆରମ୍ଭ କରିବେ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲା ବେଳେ, ମାଙ୍କଡ଼ମାନଙ୍କୁ ଶ୍ରୀରାମ କହିଲା ବେଳେ ସେତୁ ବନ୍ଧ ତିଆରି କର, ସେମିତି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଭଗବାନ ନିଜେ କହିବା ଆରମ୍ଭ କରିବେ, ତୁ ଏଇ କାମ କର। ସେତେବେଳେ ସେଇଟା ଭଗବାନଙ୍କର କାମ ହବ। ତେଣୁ ଏସବୁ ହଉଛି ଗୋଟେ ଗୋଟେ ଷ୍ଟେଜ। ଏଇ ଷ୍ଟେଜକୁ ଦେଇକି ଆଉ ଜଣକୁ ଉଠିବାକୁ ପଡ଼ିବ। ହୁଏତ ବିଶେଷ କେତେକ ଲୋକଙ୍କ ପାଇଁ ଏ ଷ୍ଟେଜ ଦେଇକି ଯିବାକୁ ପଡ଼ିବନି, ସିଧାସଳଖ ସେମାନେ ଭଗବାନଙ୍କ କାମ ପାଇଁ କରିପାରନ୍ତି। ସେଇଟା ପୂର୍ବଜନ୍ମର ସଂସ୍କାର ହଉ କିମ୍ବା ବିଶେଷ କୃପା, ଅହେତୁକ କୃପା ବୋଲି କୁହାଯାଏ। ଅହେତୁକ କୃପା ଯୋଗୁଁ ଏସବୁ ସମ୍ଭବ ହେଇପାରେ। ବସନ୍ତୁ। ଯିଏ ଖଟୁଲି ଉଠିବ ତାପରେ ବି କାମ କରିବ। କହିବାର ଅର୍ଥ, ଅହେତୁକ କହିବାର ଅର୍ଥ ହଉଛି ତାର କାରଣ ଅଛି, କିନ୍ତୁ ଆମେ ବୁଝିପାରିବୁନି। ବୁଝିହେଲା? କାରଣ ଯୋଉ କାରଣ ମନ ବୁଝିପାରିବନି ତାକୁ ଅହେତୁକ। ହେତୁ ନାହିଁ ନୁହଁ, ଭଗବାନ ତାର କାରଣଟା ଜାଣିଛନ୍ତି, କିନ୍ତୁ ସେଇ କାରଣ ମଣିଷ ମନ ବୁଝିପାରିବନି, ସେଥିପାଇଁ ତାକୁ ଅହେତୁକ କୁହାଯାଏ। ଉଦାହରଣ ସ୍ୱରୂପ ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ସାନ ପୋକଟିଏ ଚାଲି ଚାଲି ଯାଉଥିଲା, ନାରଦ ସେପଟେ ଦେଇକି ଯାଉଥିଲେ। ସେ ପୋକ ଉପରେ ଲେଖା ହେଇଛି ବ୍ରହ୍ମଲୋକ ପ୍ରାପ୍ତି। ନାରଦ ବ୍ରହ୍ମାଙ୍କ ଉପରେ ରାଗିଗଲେ, କହିଲେ ମିନିମମ୍ ଗୋଟେ କମନ ସେନ୍ସ ନାହିଁ, ଯାହା ଉପରେ ତା ଉପରେ ଲେଖି ଦଉଛନ୍ତି ବ୍ରହ୍ମଲୋକ ପ୍ରାପ୍ତି। ଆଜିକାଲି ବଡ ବଡ ପୋଷ୍ଟରେ ମୂର୍ଖ ଲୋକମାନେ ରହିଗଲେଣି, ଏତେ ବଡ ପୋଷ୍ଟ ଅଛି କମନ ସେନ୍ସ ନାହିଁ କଣ?
ନା ବ୍ରହ୍ମଲୋକ ପ୍ରାପ୍ତ କରିବା ପାଇଁ ମଣିଷ ଜନ୍ମ ହେଲା ପରେ ବି ହଜାରେ ତପସ୍ୟା କଲା ପରେ ଯାଇକି ବ୍ରହ୍ମଲୋକ ପ୍ରାପ୍ତ କରୁଛି। ଇଏ ପୋକ, ଇଏ କେବେ ପୁଣି ପଶୁ ହବ, ପଶୁ ହେଲା ପରେ ମଣିଷ ହବ, ମଣିଷ ହେଲା ପରେ ତପସ୍ୟା କରିବ, ତପସ୍ୟା ପୁଣି କଲା ପରେ କେତେ ଥର ତପସ୍ୟା, କେତେ ଜନ୍ମ ତପସ୍ୟା କଲା ପରେ ଯେ ବ୍ରହ୍ମଲୋକ ପ୍ରାପ୍ତ କରିବ। କଣ ଲେଖି ଦଉଛନ୍ତି ବ୍ରହ୍ମଲୋକ ପ୍ରାପ୍ତି? ବେଳେ ବେଳେ ଏଇଠି ଲେଖି ଦଉଛନ୍ତି, ମଦ ଫଦ ଟିକେ ପିଇ ଦେଇଥିବେ ବୋଧେ। କହିଲେ ଏଇଟାକୁ ସମାଧାନ କରିବାକୁ ପଡିବ, କାରଣ ଆପଣଙ୍କ ମୁଁ ଗୁଣଗାନ କରିବି, ଆପଣ ଦେଖିଲା ବେଳକୁ କମନ ସେନ୍ସ ହରେଇ ବସୁଛନ୍ତି, ଏଇଟା ହେଇପାରିବନି। ସେ ପୋକକୁ ଧରି ଗଲେ ବ୍ରହ୍ମାଙ୍କ ପାଖକୁ, କହିଲେ ଆପଣ କଣ ଭୁଲଭାଲ ଲେଖି ଦଉଛନ୍ତି? ନା କଣ ହେଲା? ନା ସାମାନ୍ୟ ଗୋଟେ ପୋକ ବ୍ରହ୍ମଲୋକ ପ୍ରାପ୍ତ କରିପାରିବ? ନା କଣ ହେଲା କି? ନା ଆପଣ ତ ସେମିତି ଲେଖି ଦଉଛନ୍ତି, ମୋର ତ କାହିଁ ମନେ ପଡୁନି। ନା ସେଥିପାଇଁ ମୁଁ ଧରିକି ଆସିଛି। ହେଲେ କଣ ଲେଖିଛନ୍ତି ପଢନ୍ତୁ। ସେ କହିଲେ ମୁଁ କଣ କରିବି, ସ୍ୱୟଂ ନାରଦ ଯଦି ତାକୁ ଧରିକି ଆସିବେ, ମୁଁ ତ ଖାଲି ବ୍ରହ୍ମଲୋକ ଲେଖିଥିଲି, କିନ୍ତୁ ଏବେ ପର୍ଯ୍ୟନ୍ତ ତପସ୍ୟା କରିବା ଲୋକ ମଧ୍ୟ ନାରଦ ତାଙ୍କୁ ଧରିକି ଆସିନାହାନ୍ତି। ସେ ପୋକର ଭାଗ୍ୟ ଦେଖ, ମୁଁ ନ ଲେଖିଥିବା ଜିନିଷ ବି ହେଇଗଲା। ସ୍ୱୟଂ ନାରଦ ଯଦି ଧରିକି ଆସିବେ, ମୁଁ କଣ କରିବି? କହିବାର ଅର୍ଥ ହେଲା, ଆମେ ଯୋଉ ଦୃଷ୍ଟିରୁ ଲୋକମାନଙ୍କୁ ଦେଖୁଛୁ, ହଁ ଇଏ ହଉଛି ବଡ ସାଧକ, ଇଏ ବହୁତ ପାଠ ପଢିଛି, ବଢିଆ କହୁଛି, ଭଗବାନଙ୍କ ଷ୍ଟାଣ୍ଡାର୍ଡ ସେସବୁ ନାହିଁ। ଆପଣ ସୁନ୍ଦର ଭାବରେ କହିପାରନ୍ତି, ସୁନ୍ଦର ଭାବରେ ଲୋକମାନଙ୍କୁ ଜଣେଇ ପାରନ୍ତି, ଭିତରେ କଣ ଚାଲିଛି ଆପଣ ଜାଣିପାରିବେନି। ମାଙ୍କର ଭଗବାନଙ୍କର ଭିତରର ସମ୍ପର୍କ ସମସ୍ତଙ୍କ ସହିତ, ବାହାରକୁ ହୁଏତ ସେ ମୋଷ୍ଟଲି ଡିସକାର୍ଡେଡ ଲୋକ ହେଇଥାଇପାରେ, ମାନେ ସମାଜ ତାକୁ ତ୍ୟଜ୍ୟ କରିଦେଇପାରେ, କିନ୍ତୁ ସେ ହୁଏତ ଭଗବାନଙ୍କର ଅତି ନିକଟତମ ହେଇପାରେ। ସେଥିପାଇଁ ତାକୁ କୁହାଯାଉଛି ଅହେତୁକ। ଅହେତୁକ ଅର୍ଥ ମଣିଷ ବୁଝିଲା ଭଳିଆ କୌଣସି ଷ୍ଟାଣ୍ଡାର୍ଡ ଭିତରେ ତମେ ଆଣିପାରିବନି। ଭଗବାନ ଅର୍ଥ ହଉଛି ସାମଗ୍ରିକତା। ଭଗବାନ ଅର୍ଥ ହେଲା ସାମଗ୍ରିକତା। ସାମଗ୍ରିକତାକୁ ନେଇକି ତମେ ଯଦି ବଞ୍ଚିବ ତାହେଲେ ତମର ମଙ୍ଗଳ ହବ, ସାମଗ୍ରିକତାକୁ ମଙ୍ଗଳ ହବ। ଉଦାହରଣ ସ୍ୱରୂପ ଗୋଟେ ଗାଡ଼ିଟେ ଅଛି, ଗାଡ଼ିରେ କ୍ଲଚ୍ ଅଛି, ବ୍ରେକ୍ ଅଛି, ଏକ୍ସିଲରେଟର ଅଛି। ଏସବୁ ଯଦି ଗାଡ଼ିକୁ ଆଖି ଆଗରେ ରଖି କାମ କରେ, ବ୍ୟୁଟିଫୁଲ କାମ କରିବେ। କେତେବେଳେ ବ୍ରେକ୍ ମାରିବା କଥା ସେତେବେଳେ ବ୍ରେକ୍ ମରାଯିବ, ଯେତେବେଳେ ଏକ୍ସିଲରେଟର ମାରିବା କଥା ସେତେବେଳେ ମରାଯିବ। ସେମାନେ ଯଦି ନିଜ ପାଇଁ କାମ କରିବେ, ଏକ୍ସିଲରେଟର କହିବ ମୁଁ ଦେଖିବୁ ମୋ ପାୱାର, ଯେତେବେଳେ ଗାଡ଼ିଟା ରଖା ହେଇଥିବ ସେଇଠି ଗ୍ୟାରେଜ ଭିତରେ ସେ ଦେଖିବ ତା କାମ। ଆଉ ବ୍ରେକ୍ କୋଉଠି ଦେଖେଇବ? ମେନ୍ ରୋଡରେ ମଝିରେ ଥିବ, ସେତେବେଳେ ବ୍ରେକ୍ ତା କାମ ଦେଖେଇବ। କଣ ହେଲା ଅସୁବିଧା? ଗାଡ଼ିର ଅସୁବିଧା ହେଲା, ପ୍ଲସ୍ ବ୍ରେକ୍ ପାଇଁ ଅସୁବିଧା, ପ୍ଲସ୍ ଏକ୍ସିଲରେଟର ପାଇଁ ଅସୁବିଧା। ସାମଗ୍ରିକତା ହଉଛନ୍ତି ଭଗବାନ, ବୁଝିଗଲା? ସାମଗ୍ରିକତାକୁ ନେଇକି ତମେ ନିଜର ପୋଜିସନଟାକୁ ଡିସାଇଡ କରିବ ମୁଁ କଣ କରିବି। ଚକ ତାର ନିଜସ୍ୱ ପୋଜିସନ ଜାଣିବା ଦରକାର, ସେ କୋଉଠି ଅଛି, କୋଉଠି କାମ କରିବ। ସେ ଯଦି କହିବ ଷ୍ଟିୟରିଂ ହେବି ମୁଁ, ଆଉ ଷ୍ଟିୟରିଂ କହିବ ମୁଁ ଚକ ହେବି, ତାହେଲେ ସେ ଗାଡ଼ିର ଅବସ୍ଥା କଣ ହବ? ପାସେଞ୍ଜର କହିବ ମୁଁ ଡ୍ରାଇଭର ହେବି, ଡ୍ରାଇଭର ପାସେଞ୍ଜର ହେବେ, କଣ୍ଡକ୍ଟର ଓହ୍ଲେଇଯିବ, ଗାଡ଼ି ଆଉ ଚାଲିବନି। ବୁଝିଲା? ନିଜ ପାଇଁ ବଞ୍ଚିବା ଅର୍ଥ ହଉଛି ମୋଷ୍ଟ ଡେଞ୍ଜରସ୍, କାରଣ ସାମଗ୍ରିକତାର ସେଟା ବିରୋଧାଚରଣ ହେଇପାରେ। ସାମଗ୍ରିକତାକୁ ଆଖି ଆଗରେ ରଖିକିରି ନିଜର ପୋଜିସନଟା, ସମସ୍ତଙ୍କର ନିଜସ୍ୱ ପୋଜିସନ ଅଛି, କିଏ କୋଉ ପାର୍ଟ ହେଇକି ଅଛନ୍ତି ସେ ଗାଡ଼ିର, ବିରାଟ ଗାଡ଼ିର କିଏ କୋଉ ପାର୍ଟ ହେଇକି ଅଛନ୍ତି, ନିଜ ନିଜର ଭୂମିକାଟିକୁ ଜାଣିକିରି ତୁଲେଇବାଟା ହଉଛି ଭଗବତ କାର୍ଯ୍ୟ। ସେ ଜାଣିବାଟା କଣ? ଭଗବାନଙ୍କର ଇଚ୍ଛା ସହିତ ନିଜକୁ ସମ୍ପର୍କ ସ୍ଥାପନ କଲେ ଜାଣିହବ। ସେଥିପାଇଁ ସେଇ ଭଗବାନଙ୍କ ଇଚ୍ଛାକୁ ଯଦି ସମ୍ପର୍କ ସ୍ଥାପନ ନ କରିକି କରୁଛ, ତାହେଲେ ତାର ଯୋଗୁ ହିଁ ଦୁଃଖର କାରଣ। ଏ ଜୀବନଟା କାହିଁକି ଦୁଃଖମୟ ହେଇଛି? ଯେ ଆମେ ଗୋଟେ ସାମଗ୍ରିକ ଇଚ୍ଛା ସହିତ ନିଜକୁ ଯୁକ୍ତ କରିପାରୁ। ଗୋଟେ ସେଣ୍ଟ୍ରାଲ will ରହିଛି ଯିଏକି ସବୁ କିଛିକୁ ପରିଚାଳିତ କରୁଛି, ତା ସହିତ ଆମକୁ ଏକଜୁଟ ହେବାକୁ ପଡିବ। Supreme Lord, eternal truth, let us obey thee alone and live according to truth. O Lord, awaken in me the ardent desire to know you. I aspire to consecrate my life at your service. Sri Mata Saranam Mama, Sri Aurobindo Saranam Mama. Sri Mata Saranam Mama, Sri Aurobindo Saranam Mama. Sri Mata Saranam Mama, ଶ୍ରୀ ଅରବିନ୍ଦ ଶରଣಂ ମମ।